ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ 97 ଦିନ ବିତିଛି। 97 ଦିନ ପରେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ନେଇଛି ସେନା। ଶ୍ରୀନଗର ଉପକଣ୍ଠ ଲିଡବାସ ପାହାଡ଼ରେ ସେନାବାହିନୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଶୀର୍ଷ ଲସ୍କର କମାଣ୍ଡର ସୁଲେମାନ ଶାହ ଓରଫ ମୁସା ଫୌଜି ସମେତ ତିନି ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଛି। ନିପାତ ହୋଇଥିବା ଅନ୍ୟ ଦୁଇ ଆତଙ୍କବାଦୀ ହେଉଛନ୍ତି ଅବୁ ହମଜା ଏବଂ ୟଶ୍ରୀ। ଗତବର୍ଷ ଶ୍ରୀନଗର ସୋନମାର୍ଗ ରାଜପଥରେ ଏକ ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ 7 ଜଣ ଲୋକଙ୍କ ହତ୍ୟା ଘଟଣାରେ ମଧ୍ୟ ମୁସା ସମ୍ପୃକ୍ତ ଥିଲା। ସେପଟେ ଲୋକସଭାରେ ଅପରେସନ ସିନ୍ଦୁର ଉପରେ ବିତର୍କ ଆରମ୍ଭ ହୋଇସାରିଛି। ତାପରେ ଅପରେସନ ସିନ୍ଦୁରକୁ ବନ୍ଦ କରାଯାଇଛି ବୋଲି ବିରୋଧୀ ଯେଉଁ ଦାବି କରି ଆସୁଥିଲେ କି ଚାପରେ ଅପରେସନ ସିନ୍ଦୁରକୁ ବନ୍ଦ କରାଯାଇଛି, ତାକୁ ଗ୍ରହଣ କରିନାହାନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତାଙ୍କ ମତରେ ଯେଉଁ ସ୍ଥିତି ଉପୁଜିଥିଲା, ବିଶେଷ କରି ବିରୋଧୀମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। କୌଣସି ଚାପର ବଶବର୍ତ୍ତୀ ହୋଇ ଭାରତ ଯେଉଁ ଚାଲିଥିଲା ଅପରେସନ ସିନ୍ଦୁର ତାକୁ ବନ୍ଦ କରିନାହିଁ। ତେଣୁ ଗୋଟିଏ କଥା ସେ ପୁଣି ଥରେ ଲୋକସଭାରେ ଦୋହରାଇଛନ୍ତି, ଯଦି ପାକିସ୍ତାନ ପୁନର୍ବାର କୌଣସି ଦୁଃସାହସ କରେ ତେବେ ତାହେଲେ ଏହି ଅପରେସନ ପୁଣି ଥରେ ଆରମ୍ଭ କରାଯିବ ବୋଲି ଚେତେଇ ଦେଇଛନ୍ତି ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଯେତେବେଳେ ଆଲୋଚନା ଆରମ୍ଭ ହୋଇଛି ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ। ତେବେ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଗୋଟିଏ ପରେ ଗୋଟିଏ ଯାହା ଆମେ ଦେଖୁଛେ, ପହଲଗାମ ଘଟଣାକୁ ନେଇ ଜବାବ ରଖୁଛନ୍ତି ସେନା। କିଭଳି ଭାବରେ ଯିଏ ମୁଖ୍ୟ ଥିଲେ, ଯାହାକୁ ନେଇ ସେନା ପକ୍ଷରୁ ଜୋରଦାର କୁମ୍ବିଂ ଚାଲିଥିଲା ବିଭିନ୍ନ ଜାଗାରେ, ଶେଷରେ ଯିଏ ମୁଖ୍ୟ ମାଷ୍ଟରମାଇଣ୍ଡ ମୁସା ତାକୁ ନିପାତ କରାଯାଇଛି, ଯାହାକୁ ନେଇ ସବିଶେଷ ତଥ୍ୟ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ଲୋକସଭାରେ ଉପସ୍ଥାପନ କରିଛନ୍ତି ଏବଂ ପାକିସ୍ତାନକୁ ଚେତେଇ ଦେଇଛନ୍ତି ଯେ ଯଦି ପୁନର୍ବାର ସେ ଦୁଃସାହସ କରନ୍ତି ତେବେ ଅପରେସନ ସିନ୍ଦୁର ପୁଣି ଥରେ ଆରମ୍ଭ ହେବ ଏବଂ ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ରହିଛି ପ୍ରସଙ୍ଗ ପହଲଗାମର ଜବାବ। ପହଲଗାମର ଜବାବ ଦେଇଛନ୍ତି ସେନା, ଯାହାକି ଆମେ ଦେଖୁଛେ ଯେ ମାଷ୍ଟରମାଇଣ୍ଡ ତାକୁ ନିପାତ କରାଯାଇଛି, ତା ସହିତ ଆଉ ଦୁଇ ପାକିସ୍ତାନୀକୁ ମଧ୍ୟ ନିପାତ କରାଯାଇଛି ଏକ ଅପରେସନ ଜରିଆରେ, ଯେଉଁମାନେ ପହଲଗାମରେ ଏଭଳି ବର୍ବର କାଣ୍ଡ ଘଟାଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅପରେସନ ସିନ୍ଦୁରକୁ ନେଇ ଯେଉଁ ଭିନ୍ନ ଭିନ୍ନ ଚର୍ଚ୍ଚା ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ବିଭିନ୍ନ ଦେଶର ମତ ଆସୁଛି ଏବଂ ଯାହାକୁ ନେଇ ଅନେକ କଥା ମଧ୍ୟ ବିଭିନ୍ନ କ୍ଷେତ୍ରରେ ପ୍ରଚାର ହେଉଛି କି ଚାପରେ ଆସି ଭାରତ ସରକାର ଅପରେସନ ସିନ୍ଦୁରକୁ ବନ୍ଦ କରିଦେଲେ, ତାକୁ କିନ୍ତୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଭୁଲ ବୋଲି ସ୍ପଷ୍ଟ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପାକିସ୍ତାନକୁ ମଧ୍ୟ ଜଣାଇ ଦେଇଛନ୍ତି କିଭଳି ଭାବରେ ପହଲଗାମର ଜବାବ ଭାରତ ଦେଇଛି ଗୋଟିଏ ପରେ ଗୋଟିଏ ଆକ୍ରମଣ କରି ଏବଂ ଶେଷରେ ଯାହା ଚିତ୍ର ଆସିଛି କି ମାଷ୍ଟରମାଇଣ୍ଡ ଯିଏ ଅଛନ୍ତି ଏ ପହଲଗାମ ଘଟଣା, ତାକୁ ମଧ୍ୟ ନିପାତ କରାଯାଇଛି ସେନା ତରଫରୁ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଭବତୋଷ ପତି ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ସ୍ତମ୍ଭକାର। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଯିବାକୁ ଚାହିଁବି ଭବତୋଷ ପତି ଆପଣଙ୍କ ପାଖକୁ। ଯଦି ଦେଖିବା ଯେଉଁ ବିଷୟକୁ ନେଇ ମଧ୍ୟ ଆଲୋଚନା କରୁଛେ, ପହଲଗାମର ଜବାବ ଭାରତ ଦେଇଛି। ବର୍ତ୍ତମାନ ସମୟରେ ଯିଏ ମୁଖ୍ୟ ମାଷ୍ଟରମାଇଣ୍ଡ, ଯାହାକୁ ମୁସା ବୋଲି କୁହାଯାଉଛି, ତାକୁ ନିପାତ କରାଯାଇଛି ଏବଂ ତା ସହିତ ଆଉ ଦୁଇ ପାକିସ୍ତାନୀ ଆତଙ୍କବାଦୀଙ୍କୁ ମଧ୍ୟ ନିପାତ କରାଯାଇଛି। ଏଥିରୁ ଆମେ କହିପାରିବା କି ବାସ୍ତବରେ ଭାରତୀୟ ସେନା ପହଲଗାମର ଜବାବ ଦେଇପାରିଛି?
ଦେଖନ୍ତୁ, ପହଲଗାମର ଜବାବ ତ ବହୁତ ଆଗରୁ ଦିଆ ହେଇଯାଇଥିଲା। ଏଗୁଡ଼ା ହେଲା ଛୋଟ ଇନସିଡେଣ୍ଟ। କ୍ୱେଶ୍ଚିନ୍ ଯୋଉଟା ଥିଲା କି ଗୋଟେ ଟାଇମ୍ରେ ବିପକ୍ଷ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ପଚାରୁଥିଲା କି ଯୋଉ ମାନେ ରେସ୍ପନ୍ସିବଲ୍ ଥିଲେ ପହଲଗାଁव ଆଟାକ୍ ପାଇଁ, ତାଙ୍କୁ ଧରା ହେଇଛି କି?
ଏ ଦେଖନ୍ତୁ, ଏଇଟାର ଜବାବ ଦେଇଦେଲା ସରକାର କି ହଁ, ଆମେ ଧରିନୁ, ଆମେ ତାଙ୍କୁ ଏଲିମିନେଟ୍ କରିଦେଇଛୁ। କିନ୍ତୁ ତାର ବହୁତ ବେଶୀ ବଡ଼ ଜବାବ ଆଜ୍ଞା, ଆପଣ ଦେଖିବେ ଇଣ୍ଡସ୍ ୱାଟର ଟ୍ରିଟି ଯେଉଁଟାକୁ ଆମେ ସସ୍ପେଣ୍ଡ କରିଦେଲେ, ଯେଉଁ ଅପରେସନ ସିନ୍ଦୁର ହେଇକି ଆପଣ ତାଙ୍କର ଯେଉଁ 10% ଏୟାରକ୍ରାଫ୍ଟ ଡ୍ୟାମେଜ୍ କରିଦେଇଛନ୍ତି ତାଙ୍କର ଏୟାରଫୋର୍ସର, ତାଙ୍କର ମଲ୍ଟିପଲ୍ ଏୟାର ବେସେସ୍କୁ ଡେଷ୍ଟ୍ରୟ କରିଛନ୍ତି, ତାଙ୍କର ନ୍ୟୁକ୍ଲିୟର ଫ୍ୟାସିଲିଟିକୁ ଆପଣ ହିଟ୍ କରିଛନ୍ତି। ତ ଏଇଟା ହେଲା right response to the terror attack by Pakistan, ଯେଉଁଟା ପହଲଗାଁରେ ହେଇଥିଲା। ତ ଏଇଟା ହେଲା ଗୋଟେ ମାନେ ଦେଖିବାକୁ ଗଲେ ଜଷ୍ଟିସ୍ ହିସାବରେ ଦେଖିବାକୁ ଗଲେ ଏଇଟା ବହୁତ ଭଲ ଜିନିଷ ହେଇଛି। କିନ୍ତୁ ମୋର ପର୍ସନାଲ ଓପିନିଅନ୍ ଏଇଟା ନୁହେଁ କି ଏଇଟା ହିଁ ରେସ୍ପନ୍ସ ଥିଲା ପହଲଗାଁଓ ଆଟାକ୍କୁ। ତା ପୂର୍ବରୁ ହିଁ ଭାରତ କାଫି ଷ୍ଟ୍ରଙ୍ଗ ଆଉ ଡିସାଇସିଭ୍ ଆକ୍ସନ୍ ନେଇକି ଯାହା କରିବା କଥା କରିସାରିଛି। ତ ଏଇଟା ଗୋଟେ ତାର ଗୋଟେ ଅଂଶ, ଯେଉଁଟାକୁ ଆମେ କାଲି ଆମର ଡିଫେନ୍ସ ମିନିଷ୍ଟର କାଲି ଯେଉଁ କଥା କହିଲେ କି ଏଇଟା ହେଲା Operation Mahadev, it is continuing। ମାନେ ଏଇଟା ନୁହେଁ କି ଆମର ସିନ୍ଦୁର ରହିଯାଇଛି, ଏବେ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରାହେଉଛି। ଆହୁରି ବି ଯେଉଁ ପରପେଟ୍ରେଟର୍ସ ମାନେ ଅଛନ୍ତି, ଆମେ ଖୋଜି ଖୋଜିକି ତାଙ୍କୁ ମାରିବୁ। ତ ଅପରେସନ୍ ସିନ୍ଦୁର ଏପର୍ଯ୍ୟନ୍ତ ମାନେ ରହିନାହିଁ, ସେଟା ଆଗକୁ ବି ଚାଲିଛି। ଯିଏ ଯିଏ ରେସ୍ପନ୍ସିବଲ୍ ଥିଲେ ଏଇ ଯେଉଁ ଆଟାକ୍ ହେଇଥିଲା ପହଲଗାଁରେ, ତ ସେଇ ଜିନିଷ ପାଇଁ ଏଇ ଜିନିଷ ଆଗକୁ ଚାଲିଛି ଆହୁରି। ତ କାଲି ଯେଉଁ ତିନିଟା ଟେରରିଷ୍ଟକୁ ଏଲିମିନେଟ୍ କରିଛନ୍ତି, it is only a part of the response, not the entire response in itself.
ତେବେ ଆମେ କହିପାରିବା କି ଯେଉଁ ଦିଗକୁ ବର୍ତ୍ତମାନ ଭାରତ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସେନା ଯେଉଁଭଳି ହିସାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି, ନିଶ୍ଚୟ ଭାବରେ ପାକିସ୍ତାନ ପାଇଁ ଇଏ ହେଉଛି ଗୋଟିଏ ବଡ଼ ଜବାବ। ଯେଭଳି ଭାବରେ ଯେଉଁ ପହଲଗାମରେ ଯେଉଁ ଘଟଣା ଘଟେଇଥିଲେ ଆତଙ୍କବାଦୀମାନେ, ତାଙ୍କୁ ନିପାତ କରି ବର୍ତ୍ତମାନ ଆତଙ୍କବାଦୀ ସଂଗଠନକୁ ତ ଜବାବ ଦେଉଛି ଭାରତ, ତା ସହିତ ପାକିସ୍ତାନକୁ ମଧ୍ୟ ସତର୍କ କରାଇ ଦେଉଛି କି ଆଉ ଏଭଳି ଦୁଃସାହସିକ କାର୍ଯ୍ୟ କରନ୍ତୁ ନାହିଁ, ଯଦି କରିବ ବାରମ୍ବାର ତେବେ ଭାରତ ଚୁପ୍ ବସିବନି। ଅପରେସନ୍ ସିନ୍ଦୁର ଜାରି ରହିଛି ଏବଂ ଆମେ ତାର କଡ଼ା ଜବାବ ଦେଉ, ଯାହାକୁ କି ନେଇ ପ୍ରତିରକ୍ଷା ମନ୍ତ୍ରୀ ଲୋକସଭାରେ ଷ୍ଟେଟମେଣ୍ଟ ଦେଇଛନ୍ତି ଏହାକୁ ନେଇକି। ହଁ।
ରକ୍ଷା ମନ୍ତ୍ରୀ ଯେଉଁ କଥାଟା କହିଲେ କି ଆମର ଏଇଟା ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆମର ଏଥିରେ କିଛି ମାନେ ଏଇଟା ନା ଅଟକିଥିଲା ନା ଅଟକି। ଆଉ ଗୋଟେ ମେଜର ସିଫ୍ଟ ହେଇଛି ଯେଉଁଟା ଆମର ପଲିସିରେ କି any act of terror will be counted as war। ଏଇଟା ଆମର ଲେଖା ହେଇକି ଆସିଛି, ଗୋଟେ ଡକ୍ଟ୍ରିନ୍ ଚେଞ୍ଜ ହେଇଯାଇଛି। ଏଇଟା ମୋଦି ଡକ୍ଟ୍ରିନ୍ ଏବେ ଆମେ କହୁଛେ କି ନୂଆ ଡକ୍ଟ୍ରିନ୍ ଗୋଟେ କରିଛି, ଯେଉଁଥିରେ କି ତାଙ୍କ ପଟରୁ ଧର କିଛି ବି ଟେରର ଆଟାକ୍ ହେଲା, it is ତାକୁ ଯୁଦ୍ଧ ଭାବରେ ଆମେ ଗ୍ରହଣ କରିବା।
ଆମେ ତାକୁ ଯୁଦ୍ଧ ଭାବରେ ଗ୍ରହଣ
ତାକୁ ଯୁଦ୍ଧ ଭାବରେ ଗ୍ରହଣ କରିବା ଆଉ ରେସ୍ପନ୍ସ ବି ସେଇଭଳିଆ ହିଁ ଆସିବ।
ଏଇଟା ଗୋଟେ ଆମେ ତ କହିବା ଗୁରୁତ୍ୱପୂର୍ଣ୍ଣ ଗୋଟେ ଭଲ ନିଷ୍ପତ୍ତି ସରକାରଙ୍କର।
ଏଇଟା ବହୁତ ଭଲ ନିଷ୍ପତ୍ତି ନିଆ ହେଇଛି ସରକାର ଦ୍ୱାରା କି ଏଇ ଜିନିଷରେ ଆମେ ଆଉ ଏମିତି ନୁହେଁ କି ଆଉ ଛୋଟ ମୋଟ ଆଟାକ୍ କରିକି କି ସର୍ଜିକାଲ ଷ୍ଟ୍ରାଇକ୍ କରିକି ଆମେ ରେସ୍ପନ୍ସ ଦେବା ନା। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୁରାପୁରି କ୍ଲିୟରଲି କହିଛି କି ଏଇଭଳିଆ ହେଲେ ଆମର ଯେଉଁଟା ପରଫେକ୍ଟ ଆମକୁ ଲାଗିବ, at the time of our choosing, place of our choosing, ଆମେ ଖୋଜିକି ଏଇଟା ଗୋଟେ ୱାର୍ର ରେସ୍ପନ୍ସ ହିସାବରେ ଆମେ ଦେବୁ, not as a response to the terror attack.
ନିଶ୍ଚୟ ଭାବରେ ମୋଦିକୁ ଆଲୋଚନା କରି ମୋ ସହିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ସ୍ତମ୍ଭକାର। ଡକ୍ଟର କର, ଆଉ ଗୋଟେ କଥା ଦେଖିବା, ଆମେ କହିପାରିବା କି ସୁଲେମାନ ଶାହ ଓରଫ ମୁସା ଫୌଜି ସମେତ ତିନି ଆତଙ୍କବାଦୀକୁ ମାରିବା ପରେ ଆମେ କହିପାରିବା ଗୋଟେ ପହଲଗାମର ଗୋଟେ ଜବାବ ଦେଲା ଭାରତୀୟ ସେନା ପାକିସ୍ତାନକୁ?
ନିଶ୍ଚିତ ଭାବରେ କାଲି ଯେଉଁ ଅପରେସନ୍ ସିନ୍ଦୁର ମାଧ୍ୟମରେ ମୂଷାକୁ ମାରିଦିଆଯାଇଛି, ଏହା ଭାରତ ପାଇଁ ଏକ ଆଶ୍ୱସ୍ତିର ବିଷୟ ଏବଂ ଏହା ଆମର ସେନାମାନେ ପ୍ରମାଣିତ କରିଛନ୍ତି ଯେ ଯଦି ପୁଣି ଥରେ ପ୍ରମାଣିତ କରିଛନ୍ତି, ଯଦି ଭାରତୀୟମାନେ ସୁଖ ନିଦ୍ରାରେ ଶୁଅନ୍ତି, ତାହେଲେ ଆମ ସେନା ମଧ୍ୟ ସଜାଗ ଅଛି ଜବାବ ଦେବା ପାଇଁ। ଯାହା ରାଜନାଥ ସିଂ କହିଥିଲେ କିଛି ଦିନ ପୂର୍ବରୁ, ଆପଣ ମାର୍କ କରନ୍ତୁ, ସେ କହିଲେ ଯେ କୌଣସି ବି ସ୍ଥାନରେ ସେମାନେ ଲୁଚିଥାନ୍ତୁ, ତାଙ୍କର ହାଇଡ୍ ଆଉଟ୍ ଖୋଜି ଖୋଜିକି ସେଗୁଡ଼ା ଧ୍ୱଂସ କରାଯିବ। ଆମର ଅପରେସନ୍ ସିନ୍ଦୁରରେ କ'ଣ ଥିଲା ମୁଖ୍ୟ ଆଭିମୁଖ୍ୟ ଥିଲା? ଏହା ଏକପାଖିଆ ଯୁଦ୍ଧ କହିଲେ ଅଘୋଷିତ ଯୁଦ୍ଧ। ଏଥିରେ କିନ୍ତୁ ଗୋଟିଏ ଜିନିଷ ବାରି ହେଉଥିଲା, ନୀତି ଆଉ ନୈତିକତାର କଥା ଥିଲା। ଯେତେବେଳେ ଅପରେସନ୍ ସିନ୍ଦୁର ହେଲା, ସାରା ବିଶ୍ୱ ଦେଖୁଥିଲା ଭାରତ କ'ଣ କରୁଛି। କିନ୍ତୁ ଆମେ ପ୍ରମାଣ କଲୁ, ଆମର ପ୍ରଧାନମନ୍ତ୍ରୀ କହିଲେ ଯେ ଏହା କେବଳ ସାଧାରଣ ଲୋକଙ୍କ ଉପରୁ କୌଣସି ଗୋଟିଏ ବି ଗୁଳି ମରାଯାଇନି ଏବଂ ଏଇଟା ପ୍ରିସିସନ୍ ଷ୍ଟ୍ରାଇକ୍, ଏଟାକୁ ପୁରା ଟାକ୍ଟିକାଲ ଷ୍ଟ୍ରାଇକ୍ କରାହେଇଛି। ଏତେ ଟାକ୍ଟିକାଲ କରାହେଇଛି ଯେ ସାରା ବିଶ୍ୱ ଦେଖିଲା ନାଇଁ, ଏଥିରେ ଆକ୍ଚୁଆଲି ଭାରତର କୌଣସି ଆଭିମୁଖ୍ୟ ନାହିଁ ଯେ ସାଧାରଣ ଲୋକଙ୍କୁ ନଷ୍ଟ କରିବା। ତାପରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧ ପରେ ବି ଯେଉଁ ଷ୍ଟ୍ରାଇକ୍ ହେଲା, ସବୁବେଳେ ଭାରତ ତାର ନୀତି ନୈତିକତା ସହିତ କେବେ ହେଲେ ସାଲିସ କରିନାହିଁ। ସାଧାରଣ ଲୋକଙ୍କ ଉପରୁ ମାରିଥିଲେ ତ ପୁଳାଏ ଲୋକଙ୍କୁ ମାରି ଦେଇଥାନ୍ତା। ତେଣୁ ବର୍ତ୍ତମାନ ଯେଉଁ ଅପରେସନ୍ ସିନ୍ଦୁର ଚାଲିଲା, ଏ ସିନ୍ଦୁର ଅପରେସନଟା ଗୋଟେ continuous process and that shall continue। ତାକୁ କେହି ବନ୍ଦ କରିପାରିବେନି, ଏଇଟା ସେମାନେ କହିସାରିଛନ୍ତି। ବର୍ତ୍ତମାନ କଥା ହେଉଛି, ମୂଷା ଯେଉଁ କାଲି ଅପରେସନ ମହାଦେବ ଜରିଆରେ ସେ ମରିଗଲା ପରେ ଆମେ ଏଥିପାଇଁ ଆଶ୍ୱସ୍ତ ହେବା, ସିଏ ଗୋଟେ ସାଧାରଣ ଟେରୋରିଷ୍ଟ ନଥିଲା ଯେମିତି ପାକିସ୍ତାନ ପଠାଏ। ସିଏ ଗୋଟେ ମିଲିଟାରୀରୁ ଅଲରେଡ଼ି ଟ୍ରେନିଂ ନେଇଛି, ବହୁ ବର୍ଷ ଧରି ଟ୍ରେନିଂ ନେଇଛି, ମିଲିଟାରୀରୁ ବରଖାସ୍ତ ହେଇଛି, ତାପରେ ପୁଣି ଯାଇଛି, ତାପରେ TLF ସହିତ ଅଛି, ତାପରେ ସେ ବିଭିନ୍ନ ଟେରୋରିଷ୍ଟ ଗ୍ରୁପ୍ ସହିତ ଅଛି, ଫଣ୍ଡ ଆଦାୟ କରୁଛି, ତା ପାଖରେ ବହୁତ ମିଲିଟାଣ୍ଟ ଆଉଟଫିଟ୍ରେ ସେ ପୁରା ଏକଦମ ମାହିର। ତେଣୁ ତାକୁ ଯେତେବେଳେ ମାରିଦେଲେ, ସେତେବେଳେ ନିଶ୍ଚିନ୍ତ ଭାବରେ ଆମେ କହିବା ଆମର ସେନା ଯେଉଁ କମିଟମେଣ୍ଟ ଥିଲା, ସେ କମିଟମେଣ୍ଟଟାକୁ ପୂରଣ କରିଛନ୍ତି। ଅପରେସନ୍ ସିନ୍ଦୁର ପୂର୍ବରୁ ଗୋଟେ କଥା କୁହାଯାଇଥିଲା ଯେ ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଡେଷ୍ଟ୍ରୟ ଦ ମିଲିଟାରୀ କ୍ୟାମ୍ପସ୍ ପାକିସ୍ତାନରେ। ସେ କ୍ୟାମ୍ପ ଗୁଡ଼ା ଯେତିକି ଧ୍ୱଂସ ହୋଇଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିନ୍ତ ଭାବରେ ପାକିସ୍ତାନ ଆଉ ଥରେ ଚିନ୍ତା କରିବ ଯେ ଯେତେବେଳେ ସେମାନେ ଏଭଳିଆ ଟେରୋରିଷ୍ଟକୁ ମାରିପାରୁଛନ୍ତି, ସେ ନିଶ୍ଚିନ୍ତ ଭାବରେ ପୁଣି ଥରେ ଆଟାକ୍ କରିପାରିବେ। ତେଣୁ ଆମେ କେମିତି ଭାବିବା ଅପରେସନ୍ ସିନ୍ଦୁର ବନ୍ଦ ହେଇଯାଇଛି ବୋଲି? ଅପରେସନ୍ ସିନ୍ଦୁରକୁ ପୃଥିବୀର କୌଣସି ଦେଶ ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି ଯେ ସେଟା ଖରାପ, ଭୁଲ ହେଲା ବୋଲି। ଯିଏ ବି କହିଛନ୍ତି, ସେ କେବଳ ପାକିସ୍ତାନର କିଏ ଗୋଡ଼ାଣିଆ ଥିବେ କହିଥିବେ, କିନ୍ତୁ ଅନ୍ୟ ଯେଉଁମାନେ କହିଛନ୍ତି ସେ ଦେଖନ୍ତୁ, ସେଇ ଅପରେସନ୍ ସିନ୍ଦୁରକୁ ନେଇକି ଆଜିକା ଡେଟ୍ରେ ଦେଖନ୍ତୁ ବିଶ୍ୱ ଖଣ୍ଡ ଖଣ୍ଡ ହେବାରେ ଲାଗିଛି, କିନ୍ତୁ ଆମେ ଜାଣିପାରୁନୁ, ଆମେ ଭାବୁଛୁ ଅଲଗା କାରଣ କିଛି। ବର୍ତ୍ତମାନ ଦେଖନ୍ତୁ, ନାଟୋ କଣ୍ଟ୍ରିରୁ ଯେଉଁ ବାହାରି ଆସିଲା, ଫ୍ରାନ୍ସ କହିଲା ନାଇଁ, ମୁଁ ସହଯୋଗ ଦେବିନି। ତା ସହିତ ଅପରେସନ୍ ସିନ୍ଦୁର ଲିଙ୍କ ଅଛି। କେମିତି ନା ଫ୍ରାନ୍ସ ଆମର ମିଲିଟାରୀ ପାର୍ଟନର ଅଛି। ବର୍ତ୍ତମାନ ଯେଉଁ ଇକ୍ୱିପମେଣ୍ଟ, ଯେଉଁ ଉଡ଼ାଜାହାଜ ଆସୁଛି, ଯାହା ଯାହା ଆସୁଛି, ତା ଦେହରେ ତାର ସେୟାର ଅଛି। ତେଣୁ ନିଶ୍ଚିନ୍ତ ଭାବରେ ତାର ସହଯୋଗ ଅଛି। ଆଜି ଯିଏ ମନା କରିଦେଲେ ନାଇଁ, ମୁଁ ଆମେରିକା ସହିତ ନାହିଁ, ଯେ ୟୁକ୍ରେନରେ ସେ ଆଟାକ୍ କରିବ, ମୁଁ ସେଥିପାଇଁ ପଇସା ଦେବି, ମନା କରିଦେଲା। ଏଥିପାଇଁ କାହିଁକି ନା ଦେଖନ୍ତୁ, ମନ ଭିତରେ କୌଣସି ନା କୌଣସି ଗୋଟେ ଜାଗାରେ ଫାଟ ସୃଷ୍ଟି ହେଉଛି ଏବଂ ତାର ମୂଳ ଭିତ୍ତିଟାକୁ ଆମେ ଅପରେସନ୍ ସିନ୍ଦୁର ବୋଲି କହିପାରିବା। ଅପରେସନ୍ ସିନ୍ଦୁର ଜରିଆରେ ଆମେ ବହୁତ ଆଚିଭମେଣ୍ଟ ପାଇଛେ, ତାକୁ ବନ୍ଦ କରିବାର କୌଣସି ବାଟ ନାହିଁ। ଅପରେସନ୍ ସିନ୍ଦୁର ଜରିଆରେ ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଛଟଛଟ ହେଉଛି। ଯେମିତି ଭାଇ ବର୍ତ୍ତମାନ କହୁଥିଲେ ଯେ ସାର୍, ପାଣି ବନ୍ଦ କରିଦିଆଗଲା, ଦେଖନ୍ତୁ କେତେ କେତେ ଜିନିଷ କରାଗଲା। ଦେୟାର ଆଫ୍ଟର ତାଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଛି ଏବଂ ଯେଉଁ ମିଲିଟାରୀ ମାନଙ୍କୁ ସେ ତାଙ୍କର ଯେଉଁ ଅଛନ୍ତି ଜେନେରାଲ, ଯେଉଁ ଟ୍ରେନିଂ ଦେଇ ପଠାଉଛନ୍ତି, ସିଏ ବର୍ତ୍ତମାନ ବି ଗୋଟେ ଚିନ୍ତାରେ ଅଛନ୍ତି ଯେ କ'ଣ କରାଯାଇପାରିବ, କେଉଁ ପଟରୁ ତାଙ୍କୁ ପଠାଯିବ। ଆଉ ଏଇ ଯେଉଁ ଆଟାକ୍ ହେଲା, ତାକୁ ସାଧାରଣ ଭାବରେ ଯଦି ବିରୋଧୀ କେବେ କହନ୍ତି ନାଇଁ, ଇଏ ଆତଙ୍କବାଦୀ, ଆନ୍ତର୍ଜାତିକ ଆତଙ୍କବାଦୀ ନୁହେଁ, ତାହେଲେ ଆମେ କେମିତି କହିବା? ଯେଉଁ ଡିଟୋନେଟର କାଲି ଉଦ୍ଧାର ହେଇଛି, ଯେଉଁ ବନ୍ଧୁକ ଉଦ୍ଧାର ହେଇଛି, ସେସବୁ କୌଣସି ଡୋମେଷ୍ଟିକ୍ ମାର୍କେଟରେ ମିଳେନି, ସେସବୁ ଆନ୍ତର୍ଜାତିକ ମାନର। ଏବଂ ତାକୁ ଯେଉଁ ଜିନିଷ ମିଳିଛି, ଆମେ ସିଦ୍ଧାନ୍ତରେ ପହଞ୍ଚିଗଲୁ ଏହା ଏକ ଆନ୍ତର୍ଜାତିକ ଆତଙ୍କବାଦ। ଦ୍ୱିତୀୟ କଥା ହେଲା, ଆନ୍ତର୍ଜାତିକ ଆତଙ୍କବାଦ ପାଇଁ ଭାରତର ଯେଉଁ କମିଟମେଣ୍ଟ ଥିଲା, ଏଇ କିଛି ଦିନ ପୂର୍ବରୁ, 3 ମାସ ପୂର୍ବରୁ ସେମାନେ କହିଥିଲେ ଯେ ଯେଉଁ ଯେଉଁ ଜାଗାରେ ଥାନ୍ତୁ ଆମେ ତାକୁ ଖୋଜିକି ମାରିବୁ। କାଲି ଯେତେବେଳେ ତାକୁ ଷ୍ଟ୍ରାଇକ୍ କଲେ, ସେତେବେଳେ ଆମର ଆଉ ଗୋଟେ କନଫିଡେନ୍ସ ଆସିଲା। ସେମାନେ ତ କନଫିଡେଣ୍ଟ ଥିଲେ, ଆମ ଭିତରେ ଆଉ ଗୋଟେ କନଫିଡେଣ୍ଟ ଆସିଲା ଯେ ନାଇଁ, ଆମ ଯବାନମାନେ ଯେଉଁ କଥା ଦେଇଛନ୍ତି ସେ କଥାରେ ସେମାନେ ପୁରା ମାହିର ଅଛନ୍ତି ଏବଂ ଆମକୁ ଆରାମସେ ଶୋଇବାର ଅଛି, ଆମେ ଆଉ ଏଥିରେ ବିଚଳିତ ହେବାର ନାହିଁ। ଯେମିତି ବିରୋଧୀମାନେ ବିରୋଧ କରିବେ, କିନ୍ତୁ ବିରୋଧୀମାନେ ଦେଖନ୍ତୁ, ଯୁଦ୍ଧ ବେଳେ ସମସ୍ତେ ଏକାଠି ହେଇଥିଲେ, ସମସ୍ତେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଯେମିତି ଗୋଟା, ସେମିତି ବିରୋଧୀମାନେ ଏକାଠି ହେଲେ। ଆମର ବର୍ତ୍ତମାନ ଆମେ ଦେଖିବା ଆଗାମୀ ଦିନରେ ବି ଯଦି କିଛି ହୁଏ, ନିଶ୍ଚିତ ଭାବରେ ବିରୋଧୀମାନେ କ'ଣ ପାଇଁ କ'ଣ କହୁଛନ୍ତି ସେଟା ଅଲଗା କଥା, କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, କୌଣସି ଆତଙ୍କବାଦୀକୁ ମାରି ଦିଆଯାଏ, ସେ ଜାଗାରେ ନିଶ୍ଚିତ ଭାବରେ ସମସ୍ତେ ଏକମତ ହେବେ, ଦେଶର ସ୍ୱାର୍ଥ ପାଇଁ, ସୁରକ୍ଷା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ଏ ଧାରଣା ମୋର ଆସୁଛି।
ନିଶ୍ଚୟ। ଏଠି ଆଉ ଗୋଟେ କଥା ଆସୁଛି, ଯିବାକୁ ଚାହିଁ ଭବତୋଷ ପତି ଆପଣଙ୍କ ପାଖକୁ। ଯେଉଁ କଥା ରାଜନାଥ ସିଂ ମଧ୍ୟ ଉଠେଇଛନ୍ତି ଲୋକସଭାରେ ଏଇ ସମ୍ପର୍କରେ, ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଆଲୋଚନା ହେଉଥିଲା ଏବଂ ଯେଉଁ କଥାକୁ ନେଇ ସେ ସାମ୍ନାକୁ ଆଣିଛନ୍ତି କି ଆମେ ପୂର୍ଣ୍ଣ ସ୍ୱାଧୀନ ଦେଇଥିଲୁ ସେନାବାହିନୀକୁ କି ସେମାନେ ଏ କ୍ଷେତ୍ରରେ ଠିକ୍ ନିଷ୍ପତ୍ତି ନେବେ, ଠିକ୍ ପଦକ୍ଷେପ ନେବେ। ତେବେ ଆମେ କହିପାରିବା ଏଇ ପଦକ୍ଷେପ ଯୋଗୁଁ ଆଜି ଆମେ ସକ୍ସେସ୍ ହେଇଛେ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ?
ଦେଖନ୍ତୁ, ଏଇ କଥାଟା ଯେଉଁଟା ଆପଣ କହୁଛନ୍ତି କି ଆମକୁ ଅପରେସନାଲ ଫ୍ରିଡ଼ମ୍ ଯେଉଁ ଦିଆଯାଇଛି ଗ୍ରାଉଣ୍ଡରେ ଇଣ୍ଡିଆନ୍ ଆର୍ମିକୁ କି ଅଲଗା ପାରାମିଲିଟାରୀ ଅର୍ଗାନାଇଜେସନ୍ ମାନେ ଯେଉଁଟା କହୁଛନ୍ତି, ଆମର ପ୍ରତିରକ୍ଷା ମନ୍ତ୍ରୀ ଯେଉଁଟା କହୁଛନ୍ତି, ଏଇଟା ବହୁତ ହି ମାନେ ଗୋଟେ ବହୁତ ହି ଭଲ ଜିନିଷ ଯେଉଁଟାକି ଲାଷ୍ଟ 10 ବର୍ଷ ହେଲାଣି ଚାଲି ଆସୁଛି। ତ ଆପଣ କମାଣ୍ଡର ଆଫ୍ଟର କମାଣ୍ଡରଙ୍କ ଧର ଷ୍ଟେଟମେଣ୍ଟ ଶୁଣେ, ସେମାନେ ସେଇ ଜିନିଷଟା କହୁଛନ୍ତି କି ଆମକୁ ଆଉ ପରମିସନ୍ ନେବାକୁ ପଡ଼ୁନାହିଁ, ଆମକୁ ଗ୍ରାଉଣ୍ଡରେ କ'ଣ ରେସ୍ପନ୍ସ ଦେବାକୁ ଅଛି ସେଟା ଆମେ ଡିସାଇଡ୍ କରୁଛୁ। ତ ଆପଣ ଧର ପରମିସନ୍ ନେବାକୁ ଯିବେ, ଆପଣଙ୍କୁ ଟାଇମ୍ ଲାଗିଯିବ।
ନିଶ୍ଚୟ ଭାବରେ।
ତ ମେ ବି ସେଇ ଅପରେସନର ସକ୍ସେସ୍ ହେବାର ସେତିକି ମାନେ ଚାନ୍ସ ରହିପାରିବ।
ତେଣୁ ଆମେ କହିବା ଅପରେସନ ସିନ୍ଦୁର ତାକୁ ଗୋଟେ ନୂଆ ବାଟ ଦେଇଛି, ନୂଆ ସ୍ୱାଧୀନତା ମଧ୍ୟ ଦେଇଛି, କୌଣସି ପ୍ରକାର ନିଷ୍ପତ୍ତି
ଅପରେସନ ସିନ୍ଦୁର ଏହାକୁ ନୂଆ ବାଟ ଦେଇନି। ଏଇ ପର୍ଟିକୁଲାର ପ୍ରୋସେସଟା ଅପରେସନ ସିନ୍ଦୁରକୁ ଗୋଟେ ନୂଆ ବାଟ ଦେଇଛି। ଏଇଟା ଆଗରୁ ହେଇ ଆସୁଥିଲା। ଲାଷ୍ଟ 10 ବର୍ଷ ହେଲାଣି ଆମର ଆର୍ମ ଫୋର୍ସେସକୁ ଏଇ ସରକାର ପୁରାପୁରି ଓପେନ୍ ଛୁଟ ଦେଇକି ରଖିଛି କି ଆପଣ ଗ୍ରାଉଣ୍ଡରେ କେମିତି ରିଆକ୍ଟ କରିବେ କି ଆକ୍ଟ କରିବେ, it totally depends on you, ଆପଣଙ୍କ ଉପରେ ହିଁ ଏଇଟା ନିର୍ଭର କରିବ। ତ ସେଇଟା ଆମର ଲାଷ୍ଟ 7, 8, 9 ବର୍ଷ ହେଲାଣି ଏଇଟା ଚାଲି ଆସୁଛି। ତ ସେଇଟାର ଆପଣ ମ୍ୟାନିଫେଷ୍ଟେସନ ଦେଖିବେ, ସିନ୍ଦୁରରେ ବି ସେଇ ଜିନିଷ ହେଇଛି। ଆଉ କାଲି ବି ଯେଉଁ କଥାଟା, ଏଇଟା ଗୋଟେ ଆଉ ଗୋଟେ ଜିନିଷ ବି ମୁଁ ମାନେ ଆପ୍ରିସିଏଟ୍ କରିବାକୁ ଚାହୁଁଛି ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କୁ, ଯେଉଁମାନେ ଏଇଟା ଗୋଟେ ମାନେ ସକ୍ସେସଫୁଲ କଲେ। ଏଇ ଯେଉଁ ତିନି ଜଣ ଟେରରିଷ୍ଟକୁ କାଲି ଏଲିମିନେଟ୍ କରାହେଲେ, ଏଇଟା ଆମର ଇଣ୍ଟେଲିଜେନ୍ସ କମ୍ୟୁନିଟିର ବି ଗୋଟେ ବହୁତ ଭଲ ଆମେ ସବୁବେଳେ ଇଣ୍ଟେଲିଜେନ୍ସ କମ୍ୟୁନିଟିର ଫେଲିୟର ବିଷୟରେ ଡିସ୍କସ୍ କରୁ, ବଟ୍ ଏଇଟା ଗୋଟେ ଇଣ୍ଟେଲିଜେନ୍ସ କମ୍ୟୁନିଟିର ଗୋଟେ ବହୁତ ବଡ଼ ସକ୍ସେସ୍, ଯୋଉଟାକି କାଲି ମାନେ ତିନିଟା ଆମର ଯୋଉ ଆତଙ୍କବାଦୀଙ୍କର ଯୋଉ ମୃତ୍ୟୁଟା କାଲି କରା ମାନେ ଯୋଉ ହେଇଛି, ଯୋଉ ତାଙ୍କୁ ଯୋଉ ଏଲିମିନେଟ୍ କରିଛନ୍ତି ଆମ ଆର୍ମଡ ଫୋର୍ସେସ୍, ତ ଏଇଟା ଗୋଟେ ଆମର ଇଣ୍ଟେଲିଜେନ୍ସ କମ୍ୟୁନିଟିର ବି ଗୋଟେ ବହୁତ ମାନେ ବହୁତ ବଡ଼ ଆଚିଭମେଣ୍ଟ।
Success କହିପାରିବା। ନିପାତ କରାଗଲା। ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଯିବି ଡକ୍ଟର କର ପାଖକୁ। ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁ, ଯାହା କହୁଛନ୍ତି ଭବତୋଷ ପତି କି ବାସ୍ତବରେ ଏଇ ଯେଉଁ ସ୍ୱାଧୀନତା ଦିଆଗଲା ବିଶେଷ କରି ସେନାକୁ, ଯାହା ଫଳରେ ଅପରେସନ ସିନ୍ଦୁରକୁ ଆମେ ସକ୍ସେସ୍ କରିପାରୁଛେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷେତ୍ରରେ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେତେ ଯେତେ ଷ୍ଟ୍ରାଇକ୍ ହେଇଛି, ଅପରେସନ୍ ଯେତେ ରକମ ହେଇଛି, ମାନେ ମିଲିଟାରୀ ଉପରେ, ଏ ତାଙ୍କର ଯେଉଁ ଟେରରିଷ୍ଟ ଉପରେ, ସେତେବେଳେ ଦେଖନ୍ତୁ ଆମର ଯେଉଁ ଯବାନମାନେ ଅଛନ୍ତି ତାଙ୍କର ଗୋଟେ କମିଟମେଣ୍ଟ ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ କ'ଣ ହେଉଥିଲା ନା, ତାଙ୍କର ଗୋଟେ ଡିସିସନ୍ ହେଉଥିଲା ଯେ ଆମେ ତାଙ୍କର ଯେଉଁ ମିଲିଟାରୀ ଲେଭେଲର ହାୟର ର୍ୟାଙ୍କରେ ତାଙ୍କର ଡିସିସନ୍ ହେଉଥିଲା ଆମେ କେମିତି କ'ଣ ଷ୍ଟ୍ରାଇକ୍ କରିବା, କେତେବେଳେ ଷ୍ଟ୍ରାଇକ୍ କରିବା, କାହା ଉପରେ ଷ୍ଟ୍ରାଇକ୍ କରିବା। କିନ୍ତୁ ବର୍ତ୍ତମାନ କ'ଣ ତାଙ୍କୁ ଡିସିସନ୍ ଦିଆହେଲା ଗ୍ରାସରୁଟ୍ରେ ଯେ ତମେମାନେ ଅଟୋମେଟିକାଲି ଗୋଟେ ଡିସିସନ୍ ନେବ, କେତେ ଶୀଘ୍ର ଯାଇ ତାଙ୍କ ଉପରେ ଆଟାକ୍ କରିପାରୁଛ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଲା, ସେଥିରେ ଆମେ ନିଶ୍ଚିତ ଭାବରେ ଗୋଟେ ସକ୍ସେସ୍ ପାଇଛୁ ବୋଲି ଏଇଟା ଆମେ ଭାବିବା। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହେଉଥିଲା ସେଥିରେ କ'ଣ ଆମେ ସବୁ ଫେଲୁଅର୍ ହେଇଥିଲୁ କି? ଯେଉଁ ପାର୍ଲାମେଣ୍ଟ ଉପରେ ଷ୍ଟ୍ରାଇକ୍ ହେବା ପରେ ତାକୁ ଯେଉଁ ଧରିବା, ଯେଉଁ ଉରିରେ ଯେଉଁ ଆଟାକ୍ ହେଲା, ବାଲାକୋଟରେ ଯେଉଁ ଷ୍ଟ୍ରାଇକ୍ ହେଲା, ସେଥିରେ ଆମର ଯବାନମାନେ ତାଙ୍କର ଯେଉଁ କମିଟମେଣ୍ଟ ଦେବା କଥା 100% ଦେଇଛନ୍ତି। ଦେଖନ୍ତୁ, ତାପରେ ବି ଏବେ ଯେଉଁ ଜିନିଷଟି ହେଲା, ନିଶ୍ଚିତ ଭାବରେ ଆମେ ଗୋଟେ ଜିନିଷ ସିଦ୍ଧାନ୍ତରେ କହିପାରିବା ଯେ ଆମର ଭାରତୀୟ ମିଲିଟାରୀର, ଆମର ଯେଉଁ ଡିଫେନ୍ସ ସିଷ୍ଟମର ଗୋଟେ କମିଟମେଣ୍ଟଟା ଏକଦମ ପୃଥିବୀର କହିବାକୁ ଗଲେ ସୁଦୃଢ଼ କମିଟମେଣ୍ଟ। ଏଥିରେ କୌଣସି ଭାୟୋଲେସନ୍ ହେବାର ନାହିଁ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ବହୁ ଭାବରେ ସୁରକ୍ଷିତ ଅଛୁ। ଯେଉଁ ଜିନିଷ ଥିଲା ଯେ ଆମର ଯଦି କିଛି ହୁଏ, ଆମେ ତାକୁ ଏ ଯେଉଁ ତାଙ୍କର କ୍ୟାମ୍ପ ସବୁ ଅଛି, ମିଲିଟାରୀ କ୍ୟାମ୍ପ ଗୁଡ଼ା, ତାଙ୍କର ଯେଉଁ ଟେରରିଷ୍ଟ କ୍ୟାମ୍ପ ଗୁଡ଼ା ଅଛି, ତାକୁ କେମିତି ଧ୍ୱଂସ କରାଯିବ, ତାକୁ କେମିତି ଏଲିମିନେଟ୍ କରାଯିବ, ସେସବୁ ବିଷୟରେ ଆମର ବହୁ ପୂର୍ବରୁ ଏମାନେ ସବୁ ଗୋଟେ ପ୍ଲାନିଂ କରୁଥିଲେ। ଏବେ କ'ଣ ନା ପ୍ଲାନିଂ ହାତେ ହାତେ ଅଛି, କାଗଜ ହାତରେ ଅଛି, ବନ୍ଧୁକରେ ଗୁଳି ଲୋଡ଼ ହେଇକି ଅଛି, କେବଳ ଆଟାକ୍ କର, ଆଟାକ୍ କର। କିଏ କରିବ ନା ଗ୍ରାସରୁଟ୍ରେ ସେମାନେ ଡିସିସନ୍ ନେବେ। ଆଉ ନାହିଁ ଯେ ସିନିୟର କହିବେ, ତାପରେ ଗୁଳି ମାରିବ, କେତେଟା ଗୁଳି ଚାଲିବ ବୋଲି ସେ ତାକୁ ନିର୍ଦ୍ଦେଶ ଦେବେ। ବର୍ତ୍ତମାନ ପରିସ୍ଥିତି ହେଉଛି ଦେଖ ଆଉ ଫାଇର୍ କର। ତେଣୁ ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ କହିବା ଆମ ଯବାନମାନଙ୍କୁ ବହୁତ ସ୍ୱାଧୀନତା ଦିଆହେଇଛି ଏବଂ ପୃଥିବୀର ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ସେନା ଆମ ପାଖରେ ଅଛି। ଆମେ ଯାହାଫଳରେ ଆମେ ଶାନ୍ତିରେ ଟିକେ ଶୋଇପାରିବା, ଆମ ପାଖରେ ନିଶ୍ଚିତ ଭାବରେ ସେତିକି ବାଟ ଆମ ପାଖରେ ରହିଛି।
ନିଶ୍ଚିତ ଭବତୋଷ ପତି, ଆଉ ଗୋଟେ କଥା ହେଉଛି, ଯେଉଁ କଥା ରାଜନାଥ ସିଂ ଉଠେଇଛନ୍ତି ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ସମୟରେ କି ଭାରତ ଯେକୌଣସି ସ୍ତରକୁ ଯାଇପାରେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟ କରିବା ପାଇଁ। ତେଣୁ ଏ ଦିଗକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ରାଜନାଥ ସିଂ, ଯିଏକି ପ୍ରତିରକ୍ଷା ମନ୍ତ୍ରୀ, ପାର୍ଲାମେଣ୍ଟରେ। ତା ସହିତ ଆଉ ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି କି ସାମାଜିକ ଓ ଅର୍ଥନୈତିକ ସ୍ଥିତିକୁ ଯଦି ଦେଖିବା, ଭାରତକୁ ବାଘ ଏବଂ ପାକିସ୍ତାନକୁ ବେଙ୍ଗ ସହିତ ସେ ତୁଳନା କରିଛନ୍ତି ତାଙ୍କର ଆଲୋଚନା ସମୟରେ। ଏବଂ ସେ ସେଠି ମଧ୍ୟ ଆଉ ଗୋଟେ କଥା ଉଠେଇଛନ୍ତି କି ବାଘ ବେଙ୍ଗକୁ ମାରିବା ଠିକ୍ ନୁହେଁ, କିନ୍ତୁ ଆତଙ୍କବାଦ ବିରୋଧରେ ଆମେ ଲଢ଼େଇ କିନ୍ତୁ ଜାରି ରଖିବୁ।
ଦେଖନ୍ତୁ, ଏଇଟା ବହୁତ ଭଲ କଥା ଗୋଟେ କହିଛନ୍ତି। ଦେଖନ୍ତୁ, ଆମେ ଦି ଜଣ ହେଲା କମ୍ପାରେବଲ ନୁହେଁ।
ନୁହେଁ, ହଁ।
ନା ଭାରତ ନା ପାକିସ୍ତାନ।
ସିଧା ବାଘ ଆଉ ବେଙ୍ଗ ସହ ତୁଳନା କରିଛନ୍ତି।
ବାଘ ବେଙ୍ଗ ଆପଣ କହିପାରିବେ, ସେ ତ ଆଉ ବେଙ୍ଗଠୁ ବି ଛୋଟ। ଧର ଆମେ ଇକୋନୋମିକାଲି ଆମେ ଦେଖିବାକୁ ଯିବା ତ ସେ ବେଙ୍ଗଠୁ ବି ଆହୁରି ଛୋଟ।
ହଁ ହଁ
କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମର ସବୁବେଳେ ଆମର ପୁରୁଣା ଯେତେବେଳେ ଆମର ଜିଓ ପଲିଟିକ୍ସ ଯେତେବେଳେ ଇନଭଲ୍ଭ ହେଉଥିଲା କି ଆପଣଙ୍କର ଇଣ୍ଟରନ୍ୟାସନାଲ ରିଲେସନ୍ସ ହେଉଥିଲା କି ବାଇଲାଟରାଲ ରିଲେସନ୍ସ ହେଉଥିଲା, ଆମେରିକା, ୟୁରୋପ ଆପଣଙ୍କୁ ଆଉ ପାକିସ୍ତାନକୁ ଗୋଟିଏ ହିଁ ନଜରରେ ଦେଖୁଥିଲା। ତାକୁ କୁହନ୍ତି ହାଇଫନେସନ୍। ଆମର ଇଣ୍ଟରନ୍ୟାସନାଲ ରିଲେସନ୍ସ ସେଇ ପର୍ଟିକୁଲାର ଟର୍ମିନୋଲୋଜିଟା କୁହନ୍ତି ହାଇଫନେସନ୍। ମୋଦିଜୀଙ୍କର ସବୁଠୁ ବଡ଼ ଆଚିଭମେଣ୍ଟ ଥିଲା କି ସିଏ ପାକିସ୍ତାନକୁ ଇଣ୍ଡିଆକୁ ଦୁଇଟାକୁ ପୁରା ଡି ହାଇଫନେଟ୍ କରିଦେଲେ। ଆମର ଆଉ ତାଙ୍କର କିଛି ମୁକାବିଲା ନାହିଁ। ୟୁଏସ୍ର ପ୍ରେସିଡେଣ୍ଟ ଆସିବେ, ସେ ଖାଲି ଇଣ୍ଡିଆ ଆସିବେ, ପାକିସ୍ତାନ ଆଗ ଯିବେନି। ଆଗ ଦେଖିବେ, ବିଲ୍ କ୍ଲିଣ୍ଟନ ଆସିଲେ ଇଣ୍ଡିଆ ବି ଆସୁଥିଲେ, ପାକିସ୍ତାନ ବି ଆଉଥିଲେ। ତ ଏଇ ଜିନିଷଟା କମ୍ ହେଇଗଲା। ସାଉଦିର ପ୍ରିନ୍ସ ଆସିଲେ, ସେ ଖାଲି ଭାରତକୁ ଆସିଲେ, ସେ ପାକିସ୍ତାନ ଗଲେ ନାହିଁ। ତ।
ତ ଆମର ପଲିଟିକ୍ସ ଗୋଟେ ଅଲଗା ଲେଭେଲକୁ ପଳେଇଲା ଆଉ ତାଙ୍କ ପଲିଟିକ୍ସ ତଳେ ହିଁ ରହିଗଲା। ତ ଯୋଉ ବେଙ୍ଗ ଆଉ ବାଘ କଥା କହିଲେ, ସିଏ ବେଙ୍ଗ, ତାଙ୍କୁ ଆମେ ବେଙ୍ଗ ବୋଲିକି ପ୍ରୁଭ୍ କରିଦେଲେ, ଇଣ୍ଟରନ୍ୟାସନାଲି ଆମେ ଆକ୍ଲେମ୍ କରିଦେଲେ ତାଙ୍କୁ କି ସେମାନେ ବେଙ୍ଗ।
ବାଘ।
କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏଇଥର ଗୋଟେ କରିଛନ୍ତି କି ଫେର ସିଏ ଆମକୁ ତାଙ୍କ ସହିତ ଯୋଡ଼ିବାର ଚେଷ୍ଟା କରିଛନ୍ତି।
ଭାରତ ପାକିସ୍ତାନ ଗୋଟିଏ ଏକ ପ୍ରକାର।
ଏକ୍ଜାକ୍ଟଲି। ତ ସେଇଥିପାଇଁ ରାଜନାଥ ସିଂ ଯୋଉ କଥାଟା କହିଲେ କି ଆମେ ହେଲା ବାଘ, ସିଏ ହେଲା ବେଙ୍ଗ, ଏଇଟା ପୁରାପୁରି ପୁରାପୁରି ଟ୍ରୁ। ଆଉ ଆମର ତାଙ୍କ ସହିତ ମୁକାବିଲା ନାହିଁ। ତ ଗୋଟେ କଥା ଦେଖନ୍ତୁ, ସେମାନଙ୍କର ଏକ୍ଜିଷ୍ଟେନ୍ସ ହିଁ ଏଥିପାଇଁ ଅଛି କି ସେମାନେ ଭାରତ ସହିତ ଖାଲି ଯୁଦ୍ଧ କରିବେ। କିନ୍ତୁ ଆଜ୍ଞା, ଆମର ଏକ୍ଜିଷ୍ଟେନ୍ସ ତାଙ୍କ ପାଇଁ, ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ନାହିଁ। ଆମର ଏତେ 140 କୋଟି ଲୋକ ଅଛନ୍ତି, ତାଙ୍କୁ ଖାଇବା ଦେବା, ତାଙ୍କୁ ଚାକିରି ଦେବା, ତାଙ୍କୁ ଭଲ ଲାଇଭଲିହୁଡ୍ ଦେବା, ଏଇଟା ଆମର ଆଜ୍ଞା କନସିଡର, ଏଇଟା ଆମର ନ୍ୟାସନାଲ ଗୋଲ। ଆମର ଗୋଲ ନୁହେଁ, ତାଙ୍କର ନ୍ୟାସନାଲ ଗୋଲ ହେଲା ଭାରତକୁ ଧ୍ୱଂସ କରିବା।
ନିଶ୍ଚୟ ଭାବରେ।
ଆମର ଏଇଟା ନୁହେଁ।
ତେଣୁ ସେଥିପାଇଁ ସେ କହିଲେ ବାଘ ବେଙ୍ଗକୁ ମାରିବା ଠିକ ନୁହଁ, କିନ୍ତୁ ଆମେ ଆତଙ୍କବାଦ ବିରୋଧରେ ଲଢିବୁ ଆମେ।
ତ ଆମର ଆମ ପାଇଁ ଯାହା ଦରକାର ହବ, ଆମେ ସେଇ ଜିନିଷଟା କରିବୁ। ତ ଯେତେବେଳେ ଲୋକ କ୍ୱେଶ୍ଚନ ବି କରନ୍ତି କି ଆମେ କାହିଁକି ସେତେବେଳେ ସିଜ୍ ଫାୟାର କଲୁ, ଗୋଟେ କଥା ଦେଖନ୍ତୁ, ପଇସା ଆମର ବି ଖର୍ଚ୍ଚ ହେଉଛି, ପଇସା ତାଙ୍କର ବି ଖର୍ଚ୍ଚ ହେଉଛି।
ନିଶ୍ଚୟ ଭାବରେ।
କିନ୍ତୁ ଆମର ପଇସା ହେଲା ହାର୍ଡ ଅର୍ନ ମନି। ଆମେ କାହାଠୁ ମାଗିକି ଆଣିକି ଆଜ୍ଞା ଏଇସବୁ ଜିନିଷ କରୁନୁ। ଏଇଟା ଆମର ହାର୍ଡ ଅର୍ନ ମନି, ଭାରତୀୟ ଲୋକଙ୍କର।
ମୁଁ ସେ ବିଷୟରେ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ। ଯେଉଁ ବାଘ ବେଙ୍ଗକୁ ନେଇ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏଇଟା ଆନ୍ତର୍ଜାତୀୟ ସ୍ତରରେ କ'ଣ ସୂଚନା ଦେଉଛି, କ'ଣ ଆଣୁଛି ଆଗକୁ, ସେ ବିଷୟରେ। ତା ସହିତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଯେଉଁ ବିଷୟକୁ ନେଇ ଆଲୋଚନା କରୁଛେ, ପହଲଗାମର ଜବାବ ଭାରତ ଦେଇଛି, ଯିଏକି ମୁଖ୍ୟ ମାଷ୍ଟରମାଇଣ୍ଡ ଥିଲା ସୁଲେମାନ ଶାହ ଓରଫ ମୁସା ଫୌଜି, ତାକୁ ନିପାତ କରିକି ଭାରତୀୟ ସେନା ଗୋଟେ ଜବାବ ଦେଇଛି ପହଲଗାମର। ୟା ଉପରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, ପ୍ରଫେସର ଶତପଥୀ?
ନିଶ୍ଚିତ ଭାବରେ ଇଏ ତ ବହୁତ ବଡ଼ ସଫଳତା, କାରଣ ଆମେ ଯେତେବେଳେ ପହଲଗାମର ଯୋଉ ଦୁଃଖ ଯେତେବେଳେ ଥିଲା, ଯେ ସେ ମର୍ମନ୍ତୁଦ ଘଟଣା ଯୋଉ ଘଟିଥିଲା, ସେତେବେଳେ ସମସ୍ତଙ୍କ ଭିତରେ ଯୋଉ ରାଗ ଏବଂ ଯୋଉ କ୍ରୋଧ ଯୋଉ ଜଳି ଉଠିଥିଲା, ଯେ ସେଇଟା ତ ହୁଏତ କିଛି ପରିମାଣରେ ଶାନ୍ତ ହେଲା ସତ, କିନ୍ତୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଚାହୁଁଥିଲେ ଯେ ସିଏ ଯିଏ ତାର ମାଷ୍ଟର ମାଇଣ୍ଡ, ଯିଏ ଏଇ ସବୁ କାମ କରେଇଛି, ଯିଏ ତାକୁ ଆଗରେ ଧରିକି ତାକୁ ମାରିବା ଦରକାର ଏବଂ ତାକୁ ସିଏ ନିପାତନ ହେବା ପର୍ଯ୍ୟନ୍ତ ଯେ ଇଏ ହୁଏତ ଆମର କ୍ରୋଧ ଶାନ୍ତ ହବ ନାହିଁ ଏବଂ ଯାହା ପରିଶେଷରେ ହେଲା। ତେଣୁ ଏଇଟା ତ ନିଶ୍ଚିତ ଭାବରେ ଖୁସିର ବିଷୟ ଯେ ଅନ୍ତତଃ ଭାରତୀୟ ଆମର ଯୋଉ ସାମରିକ ବା ଯୋଉ ଗୋଇନ୍ଦା ସଂସ୍ଥା ଗୁଡ଼ିକ ଯୋଉ ରହିଛି, ସେମାନଙ୍କର ତାଙ୍କର ମିଳିତ ଚେଷ୍ଟାରେ ଯାହା ହଉ ସେ ତାକୁ ମରାଗଲା। କିନ୍ତୁ ମୋର କହିବା କଥା ହେଲା, ଏ ଯୋଉ ବୀଜ, ଯୋଉ ତାଙ୍କର ଯୋଉ ମଞ୍ଜି ଯୋଉ ଗୁଡ଼ିକ ଯୋଉ ଜାଗାରେ ସେମାନେ ରଖିଛନ୍ତି, ଯେ ସେ ମଞ୍ଜି ଗୁଡ଼ିକୁ ତାକୁ ଉତ୍ପାଟନ ଆମର କରିବା ନିହାତି ଆବଶ୍ୟକ। ଦେଖନ୍ତୁ ଯେ ଗୋଟିଏ ମୂଷା ସେନା ମରିଯାଇଛି, କିନ୍ତୁ ଏଇଭଳିଆ ଆହୁରି ମଧ୍ୟ କିଛି ରହିଛନ୍ତି ଆମ ଦେଶ ଭିତରେ, ବିଶେଷତଃ ଜାମ୍ମୁ କାଶ୍ମୀର ରେ ଯେହେତୁ ଏଇ ବେଶୀ ଯେ ପ୍ରାସଙ୍ଗିକ, ସେଇଥିପାଇଁ ମୁଁ ସେଟା ଯେ ଜାମ୍ମୁ କାଶ୍ମୀର କଥା ମୁଁ କହୁଛି। କିନ୍ତୁ ସେଇ ଜାଗାରେ ଯୋଉ ଲୋକମାନେ ଏଇ ପ୍ରକାରର କାମ କରୁଛନ୍ତି, ଯୋଉ ମାନେ ଭାରତର ଯେ ନିଆଁ ପାଣି ପବନରେ ରହିକି ବଞ୍ଚିକି ଯେ ସେମାନେ ଯୋଉମାନେ ସାହାଯ୍ୟ କରୁଛନ୍ତି ପାକିସ୍ତାନର ଏଇ ପ୍ରକାର ଆତଙ୍କବାଦୀ ମାନଙ୍କୁ, ସେମାନଙ୍କୁ ମଧ୍ୟ ଆମକୁ ଖୋଜି ଠାବ କରିବା ଦରକାର ଏବଂ ସେମାନଙ୍କ ଉପରେ ମଧ୍ୟ ଯେ ସେଇ ପ୍ରକାରର ଯେ ଆମେ ତାଙ୍କୁ ଆମେ ଆକ୍ରମଣ ତାଙ୍କୁ କରିବା ଦରକାର ଏବଂ ତାଙ୍କୁ ଉଚିତ ଶିକ୍ଷା ତାଙ୍କୁ ଦେବା ଦରକାର। କାରଣ ଦେଖନ୍ତୁ ଯେ ଯୋଉ ଲୋକ ସେମାନେ ପାକିସ୍ତାନରୁ ସେମାନେ ପଠେଇଛନ୍ତି ସତ, ସେମାନେ ଆତଙ୍କବାଦୀ ମାନଙ୍କୁ ପଠେଇଛନ୍ତି, କିନ୍ତୁ ସେଇ ଯୋଉ ଲୋକାଲ ଲୋକଙ୍କର ଯୋଉ ପ୍ରୋତ୍ସାହନରେ, ସେମାନଙ୍କର ତାଙ୍କର ଯେ ସେ ଚେଷ୍ଟାରେ ଏବଂ ତାଙ୍କର ସାହାଯ୍ୟରେ ଯୋଉ ଏଇ କାମ ଗୁଡ଼ିକ ଯୋଉ କରୁଛନ୍ତି, ଯେ ସେଇ ଲୋକମାନଙ୍କୁ ମଧ୍ୟ ଆମେ ଖୋଜିକି ବାହାର କରିବା ଦରକାର। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଏଇଟା ଗୋଟିଏ ପାକିସ୍ତାନକୁ ମଧ୍ୟ ବହୁତ ବଡ ସନ୍ଦେଶ ଗଲା, କାରଣ ଏଇ ଯୋଉ ଯିବାଟା, କାରଣ ଯୋଉ ଟିଆରଏଫ କଥା କହୁଥିଲେ ଏବଂ ପାକିସ୍ତାନ ବାରମ୍ବାର କି ଜାତିସଂଘରେ କହି ଆସିଥିଲା ଯେ ନା, ଟିଆରଏଫ ଟା ଆତଙ୍କବାଦୀ ସଂସ୍ଥା ନୁହେଁ, ଏବଂ ଶେଷରେ ଯୋଉ ପ୍ରମାଣିତ ହେଲା ଯେ ପ୍ରକୃତରେ ଟିଆରଏଫ ହେଉଛି ଯେ ତାଙ୍କର ଲସ୍କର-ଇ-ତୋଇବାର ଗୋଟିଏ ତାଙ୍କର ଅଂଶ ବିଶେଷ ଏବଂ ସେଇମାନଙ୍କ ଦ୍ୱାରା ହିଁ ଏଇ ପ୍ରକାର ପହଲଗାଁव ଯୋଉ ଦୁର୍ଘଟଣା ଯୋଉ ଘଟା ଯାଇଛି, ଯେ ସେଇଥିପାଇଁ ଯେ ଆମେ ପାକିସ୍ତାନକୁ ମଧ୍ୟ ଜଣେଇ ଦେବା ପାଇଁ ଆମେ ଚାହିଁଲୁ ଯେ ଯଦି କୌଣସି ପ୍ରକାରର ପାକିସ୍ତାନ ଏଇ ପ୍ରକାରର ଅପଚେଷ୍ଟା ଯଦି କରେ ପୁଣି ଭବିଷ୍ୟତରେ, ୟାଠାରୁ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେମାନଙ୍କ ପାଇଁ ସାରା ବିଶ୍ୱରେ କୌଣସି ଜାଗାରେ ତାଙ୍କର ଯେ ସୁରକ୍ଷିତ ସ୍ଥାନ ତାଙ୍କ ପାଇଁ ନାହିଁ। ନା ପାକିସ୍ତାନରେ ସୁରକ୍ଷିତ ସ୍ଥାନ ଅଛି, ନା ବିଶ୍ୱର ଅନ୍ୟ କୋଉ ଜାଗାରେ ବି ସୁରକ୍ଷିତ ସ୍ଥାନ ଅଛି। ଏଇ କଥାଟା ଆମେ ଅନ୍ତତଃ ସେଇ ମେସେଜଟା ମଧ୍ୟ ଦେବା ପାଇଁ ଚାହିଁଲୁ। ଦେଖନ୍ତୁ, ସିଏ ଚାହୁଁଥିଲେ ଯେ ସେ ହୁଏତ ସେଇ ମୂଷା ଏଇଠି ରହି, ଏଇ ପାକିସ୍ତାନରେ, ଏଇ ଜାମ୍ମୁ କାଶ୍ମୀରରେ ରହି ପୁଣି ଆତଙ୍କବାଦ ଭିଆଇଥାନ୍ତା, ଆଉ ପୁଣି ପହଲଗାମ ଭଳିଆ ଆଉ ପୁଣି ଘଟଣା ଘଟେଇଥାନ୍ତା। ତେଣୁ କେବଳ ତାକୁ ଯେ ଏଇଠୁ ମରାଗଲା ତାହା ନୁହେଁ, ସବୁବେଳେ ଏଇ ପ୍ରକାରର ଯୋଉମାନଙ୍କର ମନୋବୃତ୍ତି ରହିଛି ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଗଲା ଯେ ତୁମେ ଯେକୌଣସି ସମୟରେ ଏଇ ପ୍ରକାରର ଚେଷ୍ଟା କରିବ, ସେ ଚେଷ୍ଟାର ତାର ପରିଣାମ ଏହା ହବ ଯାହାକି ମୂଷାର ହେଲା।
ନିଶ୍ଚୟ ଭାବରେ ତା ଅର୍ଥ ଆପଣ କହିବା କଥା, ଭାରତ ତରଫରୁ ଆଉ ଗୋଟେ ଚେତାବନୀ ଆତଙ୍କବାଦୀମାନଙ୍କୁ ଦିଆଗଲା, ମୂଷାକୁ ନିପାତ କରିକି ଯଦି ଆଉ କିଏ ଏଭଳି ଘଟଣା ଘଟାଏ ତାକୁ ମଧ୍ୟ ଭାରତ ଛାଡ଼ିବ ନାହିଁ, ତାର ମଧ୍ୟ ଏଭଳି ଅବସ୍ଥା ହେବ ଯାହାକି ସେନା କରି ଦେଖାଇଛନ୍ତି ମୂଷାକୁ ନିପାତ କରିକି। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଶତପଥୀ ଆପଣଙ୍କର ମତାମତ ପାଇଁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ଭବତୋଷ ପତି ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଅଛନ୍ତି, ସ୍ତମ୍ଭକାର ଡକ୍ଟର କର। ଯେଉଁ ବିଷୟରେ ଆଜି ଆଲୋଚନା କରୁଥିଲେ, ଭବତୋଷ ପତି ମଧ୍ୟ ଟିକେ ପୂର୍ବରୁ ଉଠାଉଥିଲେ ସେଇ ପ୍ରସଙ୍ଗକୁ ନେଇକି, ବାଘ ଆଉ ବେଙ୍ଗ ଯାହାକୁ ନେଇକି ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଆଲୋଚନା ହେଉଥିଲା ଏବଂ ଯାହା କହୁଥିଲେ ଭବତୋଷ ପତି କି ଭାରତ ପାକିସ୍ତାନକୁ ଗୋଟିଏ ପ୍ରକାରର ମାନେ ସମାନ ସ୍ତରର ବୋଲି ଅନ୍ୟ କଣ୍ଟ୍ରି ମାନେ ଦେଖୁଥିଲେ, ତାକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ ବାସ୍ତବରେ ଭାରତ କ'ଣ ପାକିସ୍ତାନ କ'ଣ ତାକୁ ସ୍ପଷ୍ଟ କରିବା ପାଇଁ ଲୋକସଭାରେ ଗୋଟେ ମନ୍ତବ୍ୟ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କି ଭାରତ ହେଉଛି ବାଘ ଏବଂ ପାକିସ୍ତାନ ହେଉଛି ବେଙ୍ଗ, ତେଣୁ ବାଘ ବେଙ୍ଗ ଭିତରେ କୌଣସି ପ୍ରକାର ବା ବାଘ ବେଙ୍ଗକୁ ମାରିବା ଠିକ୍ ନୁହଁ, କିନ୍ତୁ ଆମେ ଆତଙ୍କବାଦ ବିରୋଧରେ ଲଢ଼ିବୁ। ଆପଣ ଏଇ ମତାମତ ବା ଏଇ ଷ୍ଟେଟମେଣ୍ଟକୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ଆପଣଙ୍କ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ, ବାଘ ଆମ ଦେଶର ସମ୍ପତ୍ତି ହେଇଗଲାଣି। ଆମେ ବାଘ ଆଣି ଭର୍ତ୍ତି କରିସାରିଲୁଣି, ବାଘ ଏଖା ଗାଁରେ ବୁଲିଲେଣି ଆସିକି। ଭାରତ କେତେ ବାଘ କି ନାହିଁ କି ସିଂହ କି ବିଲୁଆ ସେଇଟା ପଛ କଥା, ଆମେ ଦେଖିବା। ଆମେ ପ୍ରଥମେ ଦେଖିବା ପାକିସ୍ତାନ ଗୋଟେ ବାଘ ହଉ, ବାଘ ପାଇଁ କାନ୍ଦୁଛି ବର୍ତ୍ତମାନ ସେ। ଆମର ଯେଉଁ ବାଘଟିକୁ ଟିପୁ ସୁଲତାନ ନେଇଯାଇଥିଲେ, ବର୍ତ୍ତମାନ ଲଣ୍ଡନର ମ୍ୟୁଜିୟମରେ ଅଛି କାଠ ବାଘଟେ। ତାକୁ ବର୍ତ୍ତମାନ ଚାହୁଁଛି ପାକିସ୍ତାନ, କାହିଁକିନା ପାକିସ୍ତାନରେ ଆପଣ ତାର ଇଏ ଦେଖନ୍ତୁ, ତାର ଗୋଟିଏ ହେଲେ ଜଙ୍ଗଲରେ ବାଘ ନାହାନ୍ତି। ତେଣୁ ବାଘ ପାଇଁ ବିଚିତ୍ର ଭାବରେ ସେ ପାଗଳ ହେଉଛି। ଯେଉଁ ବାଘ ତାକୁ ସେ ବାଘ ହେବା ପାଇଁ ଚାହୁଁଛି। ଗୋଟିଏ କଥା ଦେଖନ୍ତୁ, କେଉଁ ଆଙ୍ଗେଲରୁ କହିବା, ସବୁ ଦିଗରୁ ଦେଖିଲେ ପାକିସ୍ତାନ ବାଘ। କେମିତି ବାଘ ଦେଖନ୍ତୁ, ଯେତେବେଳେ ବାଂଲାଦେଶ ଆଉ ଭାରତର ଯେତେବେଳେ ଯୁଦ୍ଧ ହେଲା, ସେତେବେଳେ ମେଘନା ରିଭର ପାରି ହେଇକି ଭାରତ ଯାଉଥିଲା, ଢାକା ଯାଉଥିଲା, ପାକିସ୍ତାନ ଦେଇକି ବର୍ଡ଼ର ଦେଇକି ଯିବ, ଢାକାରେ ଆଟାକ୍ କରିବ। ସିଏ ସବୁ ଥିଲା ଏରିଆଲ ଷ୍ଟ୍ରାଇକ୍। ସେତେବେଳେ କ'ଣ ପାକିସ୍ତାନ ଦେଖିନି ଭାରତ ବାଘ କି ନାହିଁ? ୟାହିଆ ଖାଁ ବନ୍ଧା ହେଲେ ସେଠି, ତାକୁ ଯାଇ ଉଦ୍ଧାର କଲା ଯେତେବେଳେ, ଭାରତ ବାଘ ହେଲା ନା ମୂଷା ହେଲା? ଆପଣ ନିଜେ କହୁନାହାନ୍ତି, ବେଙ୍ଗ ହେଲା। ମୁଁ ତ କହିବି, ମୁଁ ମୋ ତରଫରୁ କହିବା ଠିକ୍ ହେବନି, ପାକିସ୍ତାନ ନିଜେ କହୁ ସେ ବାଘ ନା ମୂଷା ନା ବେଙ୍ଗ। ବର୍ତ୍ତମାନ ସେ ଦୃଷ୍ଟିରୁ ଦେଖିଲେ ଆମର ୱାରଫେୟାର, ଆମର ଟେକ୍ନୋଲୋଜି, ଆମର ସାଇଣ୍ଟିଫିକ୍ ଡେଭଲପମେଣ୍ଟ, ଆମେ ଯେଉଁ ସ୍ତରରେ ପହଞ୍ଚୁ, ଆମେ ଯେଉଁ ସାଟେଲାଇଟ୍ ରିସର୍ଚ୍ଚ ସେଣ୍ଟର ଇଏରେ ପହଞ୍ଚୁ, ଆମର ଯେଉଁ ପ୍ରକାର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଇଛି, ଆମର ଯେଉଁ ବିଭିନ୍ନ ପ୍ରକାର ଆମର ଆଷ୍ଟ୍ରୋଫିଜିକ୍ସ କୁହନ୍ତୁ, ଯେକୌଣସି ଦିଗରେ କୁହନ୍ତୁ, ଭାରତ ଯେଉଁ ଚାମ୍ପିଅନସିପ୍ ଦେଖାଉଛି, ତା ପାଖରେ ପାକିସ୍ତାନ କ'ଣ? ସେ ତାକୁ ନିଜକୁ ଚିନ୍ତା କରିବା ଦରକାର। ୱାରଫେୟାର ଟେକ୍ନୋଲୋଜି ସେଥିରେ ପାକିସ୍ତାନ ତ ମୁଁ କହିବି ବହୁତ ପଛରେ ଅଛି। ବର୍ତ୍ତମାନ କେବଳ ବଞ୍ଚିଗଲେ କ'ଣ ପାଇଁ ନା, ଯେତେବେଳେ ଯାଇକି ଗୁହାରି କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପକୁ କଲେ, ଟ୍ରମ୍ପ ବାହାଦୁରୀ ନେଲେ ଯେ ମୁଁ କରିଦେଇଛି ବୋଲି। ଏବେ ତ କାଲି ଦେଖନ୍ତୁ ଜୟଶଙ୍କର ପୁରା କହିଛନ୍ତି, ଏପ୍ରିଲ 22ରୁ ଜୁନ୍ 17 ଭିତରେ ଟ୍ରମ୍ପଙ୍କ ସହିତ ମୋଦିଙ୍କର କୌଣସି ଆଲୋଚନା ହେଇନି। ଯଦି ହେଇଛି ଧାଡ଼ିକିଆ ଯେ କେମିତି ଅଛନ୍ତି ବୋଲି, କୌଣସି ଆଲୋଚନା ହେଇନି। ତା ରେକର୍ଡ଼ ଦେଖାଇ ପାରିବେ ଟ୍ରମ୍ପ? ଦେଖାଇ ପାରିବେନି। କିନ୍ତୁ ଯୁଦ୍ଧ ବନ୍ଦ ହେଇଗଲା ପରେ ସମସ୍ତେ କହନ୍ତି ଆମେ ବାଘ ବୋଲି।
କାହିଁକି ବାଘ କହିବା କାହିଁକି ନା ଆମର ଯେଉଁ 500ଟା କ୍ଷତ ହେଇଥିଲା, ସେ କ୍ଷତଟାକୁ ଆମେ ମରାମତି କରୁଛୁ ବା ଜରି ପକେଇ ଦେଇଛୁ। ତେଣୁ ଏପର୍ଯ୍ୟନ୍ତ ଜରି ପକେଇ ଦେଇଛନ୍ତି, ତାଙ୍କର ଯେଉଁ ଏୟାର ଷ୍ଟ୍ରାଇକ୍ ଯେଉଁ ଯେଉଁ ଜାଗାରେ ସବୁ ହେଇଥିଲା, ତାକୁ ଜରି ପକେଇ ଘୋଡ଼େଇ ଦେଲା ପରେ ବାଘ ହେବାରେ କିଛି ବଡ଼ କଥା ନାହିଁ। ତେଣୁ ବେଙ୍ଗ କି ବାଘ ସେ କଥା ପାକିସ୍ତାନ ନିଜେ ନିର୍ଦ୍ଧାରଣ କରି ଛାତିରେ ହାତ ଦେଇ କହୁ, ନାଇଁ ମୁଁ ହେଉଛି ଏ। ଆମର ଯଦି ଦେଶ ଭିତରେ ଆମେ ତ ଏକାଠି ଅଛୁ, ଆମେ ସମସ୍ତେ ଦେଖିଛୁ, ଆମ ଆଖି ଆଗରେ ଦେଖିଛୁ ଯେଉଁଭଳି ଭାବରେ ଭାରତ ଆଟାକ୍ କରୁଥିଲା, ହୁଏତ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ସେ ତ ପୁରା ସମାପ୍ତି କରିଦେଇଥାନ୍ତା କାହିଁକିନା ଧୀରେ ଧୀରେ ଷ୍ଟ୍ରାଇକ୍ ହେଉଥିଲା।
ପାକିସ୍ତାନକୁ।
ଷ୍ଟ୍ରାଇକ୍ ଯେତେବେଳେ ବିଶାଳ ଆକାର ହେଲା, ଆମେରିକା ଜାଣିପାରିଲା, କାରଣ ତାର ସେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ତା ପାଖରେ ଅଛି, ସିଏ ଉପରୁ ଥାଇ ଜାଣିଦେବ ଯେ କ'ଣ କେମଣ ଆଟାକ୍ ହେବାକୁ ଯାଉଛି। ତେଣୁ ବନ୍ଦ କରିଦେଇ ଗୋଟେ ବାହାଦୁରୀ ନେବା ଭିତରେ ସେ ନିଶ୍ଚିନ୍ତ ଭାବରେ ପ୍ରକ୍ସି ୱାର୍ ଗୋଟେ ଚାଲିଛି ଆମ ପଛରେ। କେହି କେହି ଚାହୁଁଛନ୍ତି ଭାରତକୁ କେମିତି କ'ଣ ବେଙ୍ଗ କରିଦେଲେ ଆମେ ବାହାଦୁରୀ ନେବୁ, କିନ୍ତୁ ଭାରତ ଅଟକିବାର ନାହିଁ। ଆର୍ଥିକ ଦୃଷ୍ଟିରୁ କୁହନ୍ତୁ, ଇକୋନୋମିକାଲି ଆମେ ବହୁତ ଆଡ଼ଭାନ୍ସ ଅଛୁ, ପାକିସ୍ତାନ ଆମ ତୁଳନାରେ କିଛି ନୁହେଁ। ଆମ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କୁହନ୍ତୁ, ଆମେ ବହୁତ ଆଗରେ ଅଛୁ। ଆମର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଆମେ ବହୁତ ଆଗରେ
ଆମେ କହିପାରିବା, ପ୍ରତିରକ୍ଷା ମନ୍ତ୍ରୀ କଥା କହିଛନ୍ତି କି ସାମାଜିକ ଅର୍ଥନୈତିକ ସ୍ଥିତିରୁ ଦେଖିବା ଭାରତ ହେଉଛି ବାଘ ଏବଂ ପାକିସ୍ତାନ ହେଉଛି ବେଙ୍ଗ। ତେଣୁ ଏଇଟା ଗୋଟେ ଷ୍ଟେଟମେଣ୍ଟକୁ ଆମେ ସମସ୍ତେକୁ ଗ୍ରହଣ କରିବେ ଭାବୁଛନ୍ତି, ଯେଉଁ ହିସାବରେ ଷ୍ଟେଟମେଣ୍ଟ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ପାର୍ଲାମେଣ୍ଟରେ?
ନିଶ୍ଚିତ ଭାବରେ ଏ କଥାକୁ ସମସ୍ତେ ଜାଣିଛନ୍ତି, ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରିବେ। ଏ ଗୀତ କେବଳ ଭାରତବାସୀ ଗାଉନାହାନ୍ତି, ଭାରତର ଗୀତଟାକୁ ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ସ୍ୱର ହେଲାଣି। କାହିଁକି ନା ଭାରତ ଠାରୁ ଆଗରୁ କେହି କିଣୁନଥିଲେ। ଆମର ଯେଉଁ ଉତ୍ପାଦ ଥିଲା, ପ୍ରତିରକ୍ଷା ଉତ୍ପାଦ, ଭାରତଠୁ କେହି କିଣୁନଥିଲେ, ଏତେ ରିଲାଏବଲ୍ ନଥିଲା। ଏଇ ଯୁଦ୍ଧ ପରେ ଦେଖନ୍ତୁ, ନାଇଁ, ତା ପୂର୍ବରୁ ଆରମ୍ଭ ହେଇଥିଲା ଯଦିଓ କିଏ କିଣୁନଥିଲେ, 10 ଥର ଶୁଙ୍ଘୁଥିଲେ ଏ ଜିନିଷଟା ପ୍ରକୃତରେ ଖାଇଲେ ଭଲ କି ନାହିଁ। ଏବେ ସେମାନେ ଡିମାଣ୍ଡ କଲେଣି। ଭାରତ ବର୍ତ୍ତମାନ ସପ୍ଲାଇ କରିବା ପାଇଁ ବିଭିନ୍ନ ଦେଶରୁ ସେ ବର୍ତ୍ତମାନ ଇଏ ନେଇଛି, ଟେଣ୍ଡର ନେଇସାରିଲାଣି ଯେ କେତେ କ'ଣ ସପ୍ଲାଇ କରିବ ବୋଲି। ବର୍ତ୍ତମାନ ଦେଖନ୍ତୁ, ଭାରତ ପାଖରେ ସପ୍ଲାଇ କରିବ, ଇକୋନୋମିକାଲି ବହୁତ ଆଡ଼ଭାନ୍ସ। ତେଣୁ ଏତେ ଆଡ଼ଭାନ୍ସ ଗଲା ପରେ ତାକୁ ଆଉ କହିବା ଦରକାର ନାହିଁ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଭାରତୀୟ ଅଙ୍ଗେ ଅଙ୍ଗେ ଅନୁଭବ କରୁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ବହୁତ ଉଚ୍ଚ ସୋପାନକୁ ଯାଇସାରିଛୁ। କିନ୍ତୁ ଯଦି ଏକଥା ପାକିସ୍ତାନ ସ୍ୱୀକାର ନ କରେ, ତାହେଲେ ପାକିସ୍ତାନ ଆଗାମୀ ଦିନରେ ଯେଉଁ ଖାତରେ ପଡ଼ିଥିଲା, ବହୁତ ବଡ଼ ଖାତକୁ ଯିବ। ଋଣ ଭାରରେ ବୁଡ଼ି ଯାଇଛି, ଋଣ ଯନ୍ତାରେ ବୁଡ଼ିଛି, ଚାଇନା ପାଖରେ ବନ୍ଧା ପଡ଼ିଛି। ଚାଇନାର ନାଗରିକମାନଙ୍କୁ ତାର ମିଲିଟାରୀ ସୁରକ୍ଷା ଦେବେ ବୋଲି ପ୍ରତିବଦ୍ଧ ହେଇଛନ୍ତି। ଏବେ ଦେଖନ୍ତୁ, ଜେନେରାଲ ମୁସିର ଯାଇଥିଲେ, ସେ କହିଲେ ଆପଣଙ୍କ ନାଗରିକମାନଙ୍କୁ ମଧ୍ୟ ସୁରକ୍ଷା ଦେବୁ। ମାନେ ଚାଇନାର ସୁରକ୍ଷାଦାତାଙ୍କୁ ସୁରକ୍ଷା ଦେବା, ଚାଇନାର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଯିଏ ରେଡ଼ି ହେଉଛି, ତାମାନେ ସେ କେତେ ବଡ଼ ମସ୍ତ ବଡ଼ ଭୁଲରେ ଯେଉଁ ଆର୍ଥିକ ଭାବରେ ଦୁର୍ଗତିରେ ଗତି କରୁଛି, ସେ କଥା ଅନୁମେୟ।
ନିଶ୍ଚୟ ଭାବରେ ସେ ଭବତସ୍ପତି, ଆଉ ଗୋଟେ କଥା ହେଉଛି, ଯେଉଁ କଥା ବିରୋଧୀମାନେ ଉଠେଇଥିଲେ କି ଭାରତ 4 ଦିନ ଅପରେସନ ସମୟରେ ଅନେକ ଯୁଦ୍ଧ ବିମାନକୁ ବା ଭାରତର ଯୁଦ୍ଧ ବିମାନ ଗୁଡ଼ିକୁ ପାକିସ୍ତାନ ନଷ୍ଟ କରିଦେଇଛି, ଯାହାର ଉତ୍ତରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ଜଣେ ପରୀକ୍ଷା ଦେବାକୁ ଗଲାବେଳେ କେତୋଟି ପେନସିଲର ମୁନ ଭାଙ୍ଗିଲା ତାକୁ ହିସାବ କରାଯାଏ ନାହିଁ, ଲକ୍ଷ୍ୟସ୍ଥଳରେ କିଏ ପହଞ୍ଚିଲା ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଏଭଳି ସ୍ଥିତିରେ କ'ଣ ଗୋଟେ ଜବାବ ଦେବାକୁ ଚାହୁଁଛନ୍ତି ଅପରେସନ ସିନ୍ଦୁରକୁ ନେଇ ବିରୋଧୀ ଦଳମାନଙ୍କୁ?
ଦେଖନ୍ତୁ, ଯେତେବେଳେ ପାକିସ୍ତାନର ଡିଫେନ୍ସ ମିନିଷ୍ଟରକୁ ପଚରାଗଲା କି ଏଇ ଜିନିଷଟା ଆପଣଙ୍କର ହେଇଛି, ଆପଣ ତାଙ୍କର ଏୟାରକ୍ରାଫ୍ଟ ଉଡ଼େଇଛନ୍ତି, ତାଙ୍କୁ ପ୍ରୁଫ୍ ମାଗିଲେ। ତ ସିଏ କହିଲେ, "It is all over social media." ତାଙ୍କ ପାଖରେ ପ୍ରୁଫ୍ ବି ନାହିଁ। ଆଉ ଧର ଆମର ବିରୋଧୀ ଦଳମାନେ ବି, ବିପକ୍ଷ ଦଳମାନେ ବି କହୁଛନ୍ତି କି ଆମର ପଡ଼ିଯାଇଛି, ଆମର ଏୟାରକ୍ରାଫ୍ଟ ଗଳି, ପ୍ରୁଫ୍ କାହିଁ? ସବୁ ଜିନିଷର ଗୋଟେ ପ୍ରୁଫ୍ ଦରକାର। ବିନା ପ୍ରୁଫ୍ରେ ତ ଆଜ୍ଞା ଆମେ ଗୋଟେ ପବ୍ଲିକ ଫୋରମରେ ଯାଇକି କହିଦେଇ ପାରିବୁନି।
ଠିକ କଥା।
କିନ୍ତୁ ଇଣ୍ଡିଆ ଯେତେବେଳେ ଆପଣଙ୍କ ପ୍ରେସ୍ କନଫରେନ୍ସ କରିଥିଲା, ଇଣ୍ଡିଆ ପୁରାପୁରି କ୍ଲିୟର ଗୋଟେ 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 ପ୍ରୁଫ୍ ଦେଖେଇଥିଲା କି କୋଉଠି ଆମେ କ'ଣ କ'ଣ ଉଡ଼େଇଛେ, କ'ଣ ଭାଙ୍ଗିଛେ, କେତେବେଳେ ଭାଙ୍ଗିଛେ, କୋଉଠି ଭାଙ୍ଗିଛେ। ତ ପାକିସ୍ତାନ ତରଫରୁ କାହିଁ ଗୋଟେ ବି ଏପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ ହଉନି, ଯୋଉଠି ସେ ଦେଖେଇଥାନ୍ତି କି ଆମର 2ଟା ରାଫେଲ ସେମାନେ ଉଡ଼େଇଛନ୍ତି କି 3ଟା ରାଫେଲ ଉଡ଼େଇଛନ୍ତି କି ସୁଖୋଇ 30 MKI ଗୁଡ଼ା କାହିଁ? ଆଉ ଆମର ଯେଉଁମାନେ ବିରୋଧୀ ଦଳ, ଆପଣମାନଙ୍କର ଏତେ କାହିଁକି ଜାଣିବା ଦରକାର କି କୋଉ ଦିନ କୋଉଟା କ'ଣ ଭାଙ୍ଗି, ଆମେ ଆମର ଯୋଉଟା ମିଲିଟାରୀ ଅବଜେକ୍ଟିଭ ଆମେ ସେଟା ଆଚିଭ୍ କଲେ ନା ନାହିଁ, that should be the question which needs to be asked in the parliament. ସେଇଟା ହିଁ ପଚାରିବା ଦରକାର କି ଆମେ ଯୋଉଥିପାଇଁ ଆମେ ଅପରେସନ ସିନ୍ଦୁର ଲଞ୍ଚ କରିଥିଲେ, ସେଇଟାକୁ ଆମେ ଆଚିଭ୍ କରିଛେ ନା କରିନେ, ସେଥିପାଇଁ କେତେଟା ଗୋଳି ୟୁଜ୍ ହେଲା, କେତେଟା ଗୋଳି ୱେଷ୍ଟ ହେଇଗଲା, କୋଉଠି ଏୟାରକ୍ରାଫ୍ଟ ଗଳି ପଡ଼ିଲା, ଏଇଗୁଡ଼ା these are not pertinent question. ତା ମାନେ you are also parroting the line ଯୋଉଟା ତମର ମାନେ ଏନିମି ମାନେ କହୁଛନ୍ତି, ତମେ ବି ଏକ୍ଜାକ୍ଟଲି ସେଇ ଜିନିଷ କହୁଛ, ହଁ ନା ନାହିଁ?
ନିଶ୍ଚୟ ଭାବରେ।
ତ ଏଇଟା ମାନେ ଦେଖନ୍ତୁ, ଗୋଟେ ଆଜିକାଲି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, opposition to Modi should not be opposition to India.
ତ ଏଇଟା ବହୁତ ବିରୋଧୀ ଦଳମାନେ ଏଇ ଜିନିଷଟା ବୁଝିପାରୁନାହାନ୍ତି, ଏକ୍ସକ୍ୟୁଜ ମି, କି ଆପଣ ମୋଦି ବିରୋଧ କରିପାରିବେ, ମୋଦିଙ୍କର ପଲିସିକୁ ବିରୋଧ କରିପାରିବେ, କିନ୍ତୁ ଏଇ ଯେଉଁ ଜିନିଷଟା ହେଇଛି, ଏଇଟା ଆମର ଦେଶର କଥା ଆଜ୍ଞା, ଏଇଟା ମୋଦିଜୀଙ୍କ କଥା ନୁହେଁ। ତ ଆପଣ ଏଇ ଟାଇମରେ ଯେଉଁ କଥା ଗୁଡ଼ା କହୁଛନ୍ତି, ଆପଣ ବି ସେଇ ପାକିସ୍ତାନର ଆଉ ଆମେରିକାର ଲାଇନ୍ ଗୁଡ଼ାକୁ ହିଁ ପ୍ୟାରେଟ୍ କରୁଛନ୍ତି। ଆପଣ ଦେଶ, ମୁଁ କାହାକୁ ଉପରେ ବିଶ୍ୱାସ କରିବି? ମୋ ନିଜ ଫରେନ୍ ମିନିଷ୍ଟର ନା ମୁଁ ପାକିସ୍ତାନର ଡିଫେନ୍ସ ମିନିଷ୍ଟର କଥା ବିଶ୍ୱାସ କରିବି? କାହା କଥା ବିଶ୍ୱାସ କରିବି ଆପଣ କୁହନ୍ତୁ? ମୁଁ ମୋ ନିଜ ଫରେନ୍ ମିନିଷ୍ଟର, ମୋ ଫରେନ୍ ମିନିଷ୍ଟର କହୁଛନ୍ତି ନା କିଛି ହେଇନି।
ଠିକ କଥା।
ଆପଣଙ୍କର କାହିଁକି ଏତେ ତାଙ୍କର, ସେମାନେ ଯାହା କହୁଛନ୍ତି ତାକୁ ଆମେ ଏତେ ଜବାବ ଦେବା କ'ଣ ଦରକାର? କୋଉଥିପାଇଁ ଆପଣଙ୍କର କ'ଣ ସେଟା କୁହନ୍ତି, ଆମର ସିଜ୍ ଫାୟାର ହେଲା, ସେଟା କୋଉଥିପାଇଁ ହେଲା, that is up to the political class to determine. କିନ୍ତୁ ଆମେ ସେଇ ଯେଉଁ 4 ଦିନ 5 ଦିନରେ ଆମେ ଆମର ଅବଜେକ୍ଟିଭସ୍ ଆଚିଭ୍ କଲେ ନା ନାହିଁ, ସେଇଟା ପାର୍ଲାମେଣ୍ଟରେ ଡିସ୍କସ୍ ହେବା କଥା କି ଆପଣ ଯାହା ଯାହା କରିଛନ୍ତି ସେଇଥିରେ ଆପଣ କ'ଣ ଆଚିଭ୍ କରିଛନ୍ତି। କାହିଁ ସେ ବିଷୟରେ ଡିସ୍କସନ୍ କିଛି ହଉନି?
ନିଶ୍ଚୟ ସେ କଥା ମଧ୍ୟ ଉଠେଇଛନ୍ତି। ମୁଁ ଯିବାକୁ ଚାହିଁବି ଡକ୍ଟର କର, ଯେଉଁ କଥା ଉଠେଇଛନ୍ତି ରାଜନାଥ ସିଂ ମଧ୍ୟ କି ବିରୋଧୀ ଦଳ ପ୍ରଶ୍ନ କରୁନାହାନ୍ତି କାହିଁକି କି ଆମେ ପାକିସ୍ତାନର କେତେ କ'ଣ ନଷ୍ଟ କଲୁ, କେତେ ବିମାନ ଖସେଇଲୁ, ସେ ବିଷୟରେ କାହିଁ ପ୍ରଶ୍ନ କରୁନାହାନ୍ତି ବୋଲି ରାଜନାଥ ସିଂ ଉଠେଇଛନ୍ତି ଏ କଥା ମଧ୍ୟ ପାର୍ଲାମେଣ୍ଟରେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା ଆରମ୍ଭ ହୋଇଛି।
ବିରୋଧୀ ପାର୍ଲାମେଣ୍ଟ ସେସନରେ ବିରୋଧ କରିବା ତାଙ୍କର ଦାୟିତ୍ୱ। ତାର ଅର୍ଥ ନୁହେଁ ଯେକୌଣସି ପ୍ରକାର ଗଠନମୂଳକ କାର୍ଯ୍ୟରେ ବିରୋଧ କରିବା ଆମର ଲକ୍ଷ୍ୟ ହେଉ। କାହିଁକି ସେଭଳି ଲକ୍ଷ୍ୟ ରହିଲେ ଆମେ ଦେଶକୁ ଗୋଟେ ଭୁଲ ବାଟରେ ନେବା, କାହିଁକିନା ଆନ୍ତର୍ଜାତିକ ସ୍ତରରେ ଏହା ମଧ୍ୟ ଆଲୋଚନାର ବିଷୟ ହେଇଯିବ। ଦ୍ୱିତୀୟ କଥା ହେଲା, ବିରୋଧୀ ଯଦି ବିରୋଧ କରୁଛନ୍ତି ତାହେଲେ ଆମେ ତାକୁ ମଧ୍ୟ ସ୍ୱାଗତ କରିବା। କିନ୍ତୁ ବିରୋଧୀମାନେ ଯେତେବେଳେ ବିରୋଧ କରିବେ, ନିଶ୍ଚିନ୍ତ ଭାବରେ ଏ କଥାକୁ ପାର୍ଲାମେଣ୍ଟରେ କହିବେ ଯେ ଯେତିକି ଟୋପା ଟୋପା ରକ୍ତ ବହିଥିଲା ପହଲଗାମରେ, ତାର ଜବାବ ଦିଆଯାଇଛି କି ନାହିଁ। ଚାଲି ଯାଇଥିବା ଲୋକ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କୁ ଆଉ ଫେରେଇ ଆଣିବା ସମ୍ଭବ ନୁହେଁ, କିନ୍ତୁ ଯେଉଁମାନଙ୍କ ସିନ୍ଦୁର ହଜିଯାଇଥିଲା ସେମାନଙ୍କ ମୁହଁରେ ପୁଣି ଟିକେ ହସ ଆସିଛି ବୋଲି ଏକଥା ବିରୋଧୀ ସ୍ୱୀକାର କରିବେ କି ନାହିଁ, ସେ କଥା ବିରୋଧୀ ମଧ୍ୟ କହିବା ଉଚିତ। ତେଣୁ ବିରୋଧୀ ନିଶ୍ଚିତ ଭାବରେ ଜାଣିବା ଦରକାର, ଆମେ ପାର୍ଲାମେଣ୍ଟରେ ଯେଉଁ ଆନ୍ଦୋଳନ କରିବୁ, ଯେଉଁ କଥାରେ ଡିଷ୍ଟର୍ବ କରିବୁ, ଯେଉଁ କଥାକୁ ନେଇକି ହାତ ବାଡ଼େଇବୁ, ତାହା ନିଶ୍ଚିନ୍ତ ଭାବରେ ଆନ୍ତର୍ଜାତିକ ସ୍ତରରେ ରିଫ୍ଲେକ୍ଟ କରିବ ଏବଂ ତାକୁ ନେଇକି ଭାରତ ନିନ୍ଦିତ ହେବ କିମ୍ବା ଭାରତ ସେଥିରେ ସ୍ୱାଗତ ଯୋଗ୍ୟ ହେବ। ତେଣୁ ବିରୋଧୀ ନିଶ୍ଚିନ୍ତ ଭାବରେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ କାର୍ଯ୍ୟ କରିବା ଉଚିତ। କ'ଣ କହିବୁ କ'ଣ ନ କହିବୁ ତାଙ୍କ ହାତରେ ଅଛି। କିନ୍ତୁ ମୋର ଗୋଟିଏ କଥା ଅନୁରୋଧ ରହିବ, ବିରୋଧୀମାନେ ବିରୋଧ କରନ୍ତୁ, କିନ୍ତୁ ଭାରତର ପ୍ରକୃତ ଛବି ନଷ୍ଟ ନ ହେଉ। ଭାରତ ଅପରେସନ ସିନ୍ଦୁର ଜରିଆରେ ଯେଉଁମାନଙ୍କ ମୁହଁରେ ପୁଣି ହସ ଖେଳିବାକୁ ଚେଷ୍ଟା କରିଛି, ସେ କଥାକୁ ମଧ୍ୟ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ବିରୋଧୀ ନିଶ୍ଚିତ ଭାବରେ ସ୍ୱାଗତ କରନ୍ତୁ। ଏଥିରେ ବିରୋଧୀଙ୍କର କୌଣସି ଜିନିଷ କ୍ଷତିଗ୍ରସ୍ତ ହେବନି। ବିରୋଧୀ ତାଙ୍କର ବିରୋଧ କରିବା ଉଚିତ, କିନ୍ତୁ ବିରୋଧୀ ଯେଉଁ ଯେଉଁ କାର୍ଯ୍ୟରେ କରିବା ଦରକାର ସେଇଟା କରନ୍ତୁ। ଭାରତ ନିନ୍ଦିତ ହେଲା ଭଳି କଥା କୁହନ୍ତୁ। ଭାରତ ଯେଉଁ ଯେଉଁ ପଦକ୍ଷେପ ନେଇଛି, ଦେଖନ୍ତୁ ପାଣି ବନ୍ଦ କରାହେଇଛି ବର୍ତ୍ତମାନ, ବିରୋଧ କୁହନ୍ତୁ, ମୁକ୍ତ କଣ୍ଠରେ କୁହନ୍ତୁ ଯେ ହଁ, ପାଣି ବନ୍ଦ କରି ସରକାର ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ସୁରକ୍ଷା ଦେଇଛନ୍ତି, ମାନେ ଭାରତର ଯେଉଁ ଜିନିଷଟାକୁ, ଆମର ଯେଉଁ ଇମେଜଟାକୁ ସୁରକ୍ଷା ଦେଇଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ସେ ବିଷୟରେ ବିରୋଧୀମାନେ ସଚେତନ ହେଇକି କାର୍ଯ୍ୟ କରିବା ଦରକାର। ବିରୋଧୀମାନେ ନୁହେଁ ଯେ ବିରୋଧ କରିବୁ, ଆମେ ସବୁ ଜିନିଷକୁ ବିରୋଧ କରିବୁ। ବିରୋଧ କରନ୍ତୁ। ସରକାର ବିରୋଧ କଲେ କ'ଣ ହୁଏ ନା, ଗୋଟେ ସରକାର ଯେତେବେଳେ ପଡ଼ିଯାଇଥାଏ, କୌଣସି କାର୍ଯ୍ୟରେ ସେ ଅପଙ୍ଗ ହେଇଯାଇଥାଏ, ତାକୁ ଆକ୍ଟିଭେଟ୍ କରାଯାଏ। ତେଣୁ ତାକୁ ଉଠାଇବା ଦାୟିତ୍ୱ ହେଉଛି ବିରୋଧୀର। ବିରୋଧୀମାନେ ବିରୋଧ କରନ୍ତୁ, ଏହା ମୁଁ ଚାହେଁ। କିନ୍ତୁ ସବୁ ଜିନିଷକୁ ବିରୋଧ କଲେ ଆମର ସରିଯାଇଥିବା କଥା, ଆମେ ଯେଉଁ ଜିନିଷରେ ମସ୍ତ ବଡ଼ ପଦକ୍ଷେପ ନେଇଛୁ ଏବଂ ସାରା ପୃଥିବୀରେ ଆମେ ଆମର ସାହସ ଉଦ୍ଦାମତାକୁ ଦେଖେଇଛୁ, ତାକୁ ପୁଣି ନିନ୍ଦା ଦିଗକୁ ଟାଣିବାଟା ଉଚିତ ହେବ ନାହିଁ ବୋଲି ଏହା ମୁଁ ଭାବୁଛି।
ନିଶ୍ଚୟ, ମୁଁ ପୁଣି ଯିବି ବାବତସ୍ପତି। ଆଉ ଗୋଟେ କଥା ହେଉଛି, ଯେତେବେଳେ ପହଲଗାମର ଜବାବ ଆମେ ଦେଇ ଚାଲିଛେ, ଗୋଟିଏ ପରେ ଗୋଟିଏ ଆକ୍ରମଣ କରିବା, ଗୋଟିଏ ପରେ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଲାଗୁଛି ନିଶ୍ଚୟ ଭାବରେ କି ପହଲଗାମର ଜବାବ ଭାରତୀୟ ସେନା ଦେଇ ଚାଲିଛନ୍ତି ଅପରେସନ ସିନ୍ଦୁରକୁ ଆଧାର କରିକି। ତେବେ ୟାରି ଭିତରେ ଆଉ ଗୋଟେ ଦିଗ ମଧ୍ୟ ଆସୁଛି, ଯେଉଁ ଆତଙ୍କବାଦୀମାନେ ଏଇ ଘଟଣା ଘଟେଇଥିଲେ, ଯାହା କି ଟିଆର୍ଏସ୍ ବୋଲି ସେମାନେ ଦାବି ହଁ, ଟିଆର୍ଏଫ୍ ବୋଲି ଦାବି କରୁଥିଲେ, ସେମାନଙ୍କ ଯେହେତୁ ଗୋଟେ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା ହେଇଗଲା, ଏଇଟା ଅନ୍ୟ ଆତଙ୍କବାଦୀମାନଙ୍କ ପାଇଁ ଗୋଟେ ବଡ଼ ଇମ୍ପାକ୍ଟ ନିଶ୍ଚୟ ପକାଇବ କି ସେମାନେ ଏଭଳି କାର୍ଯ୍ୟରୁ ମଧ୍ୟ ନିଜକୁ ଦୂରେଇ ରଖିବେ ଆଗାମୀ ସମୟରେ?
TRF। ଦେଖନ୍ତୁ, ଟିଆର୍ଏଫ୍ ଗୋଟେ ଅର୍ଗାନାଇଜେସନ ଯୋଉଟାକି ଲସ୍କର ତଏବାର ଗୋଟେ ଅଫସୁଟ୍। ଏଇଟା ମାନେ ଆକ୍ଟିଭ ଅଛନ୍ତି ଲାଷ୍ଟ 5-6 ବର୍ଷ ହେଲାଣି। ଯେ ଆପଣ ଦେଖିବେ, ବାକି ଧୀରେ ଧୀରେ ଅର୍ଗାନାଇଜେସନ ମାନେ ଟିକେ ଟିକେ ଡାଉନ୍ ସ୍ଲାଇଡ୍ରେ ଅଛନ୍ତି। ହିଜବୁଲ ମୁଜାହିଦ୍ଦିନ ଆଉ ବେଶୀ ରୋଲ୍ ନାହିଁ।
ହରକତୁଲ ଅନସାରର ସେମିତି ନାହିଁ, ଅଲ ବଦରର ନାହିଁ। ଏବେ ଯେଉଁମାନେ ଅଛନ୍ତି, ଟିକେ ଟିକେ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନେ ହେଲା ଗୋଟେ ଲସ୍କର ତୋଇବା, ଗୋଟେ ଜୈଶ ମହମ୍ମଦ, ଆଉ ଗୋଟେ ଏବେ ଟିଆର୍ଏଫ୍ ଧୀରେ ଧୀରେ ପ୍ରମିନେନ୍ସ ନେବାକୁ ଚାହୁଁଛି। ଦେଖନ୍ତୁ, ସମସ୍ତେ ଗୋଟେ ଧର କେକ୍ ଥିବ, ସମସ୍ତେ ସେ କେକ୍ ଖାଇବାକୁ ସମସ୍ତଙ୍କର ଇଚ୍ଛା ଥାଇପାରେ କି କ୍ରେଡିଟ୍ ନେବାର ସମସ୍ତଙ୍କର ଇଏ ଥାଇପାରେ। ତ ଏମାନଙ୍କର ବି ଇଚ୍ଛା ଥିଲା କି ଏମାନେ ଦେଖାଉଥିଲେ କି ଏମାନେ local grown, home grown terror, କିନ୍ତୁ ଏମାନେ ହୋମ୍ ଗ୍ରୋନ୍ ନୁହନ୍ତି। ଏବେ ଚିଦାମ୍ବରମ ବି କିଛି ଦିନ ପୂର୍ବରୁ କହୁଥିଲେ କି ପାକିସ୍ତାନର ରୋଲ୍ ଅଛି ବି କି ନାହିଁ ଆମେ ଜାଣିପାରୁନେ। କିନ୍ତୁ ଦେଖନ୍ତୁ, ଏଠି ପୁରା କ୍ଲିୟର, ଦିଟା ଲୋକ ଯୋଉ ମରିଛନ୍ତି ଏମାନେ ପାକିସ୍ତାନୀ।
ପାକିସ୍ତାନ ଯୋଉ ତିନି ଜଣ ଭିତରେ ଦି ଜଣ ପାକିସ୍ତାନ।
କ୍ଲିୟର କଟ୍ ଏଇଟା ଇଏ କରିଦେଲା କି ମାନେ ପ୍ରୁଫ୍ କରିଦେଲା କି ଏମାନେ ପାକିସ୍ତାନୀ। ତ ଗୋଟେ କଥା ଦେଖନ୍ତୁ, ଟିଆର୍ଏଫ୍ ଗୋଟେ ଅର୍ଗାନାଇଜେସନ ହିସାବରେ ଯେଉଁମାନେ ଆକ୍ସେପ୍ଟ କରୁନଥିଲେ କି ଏଇଭଳିଆ କିଛି ମାନେ କିଛି ଗୋଟେ ଅର୍ଗାନାଇଜେସନ ଏକ୍ଜିଷ୍ଟ ବି କରୁଛି, କିନ୍ତୁ ଏଇଟା ଗୋଟେ ପ୍ରୁଫ୍ କରିଦେଲା କି ଟିଆର୍ଏଫ୍ ଗୋଟେ ଟେରର ଅର୍ଗାନାଇଜେସନ ଏକ୍ଜିଷ୍ଟ ବି କରୁଛି ଆଉ ପୁରା ଆକ୍ଟିଭ ବି ଅଛି ଏଇ ମାନେ ଯୋଉ ସଦର୍ନ ପାର୍ଟ ଅଫ୍ କାଶ୍ମୀରରେ। ତାମାନେ ବହୁତ ଆକ୍ଟିଭ ଅଛନ୍ତି। ତ ଯେଉଁମାନେ କହୁଥିଲେ କି ଏଇ ଜିନିଷଟା ନାହିଁ ବୋଲିକି, ଏଇଟା ତାଙ୍କ ମୁହଁରେ ବି ଗୋଟେ କଳା ପୋତି ଦେବା ଭଳିଆ କାମ ହେଇଯାଇଛି।
ମୋ କହିବା କଥା ହେଉଛି, ଯେଉଁ ଟିଆର୍ଏଫ୍ ନିଜକୁ ଦାବି କରୁଥିଲା କି ମୁଁ ଏଭଳି ଘଟଣା ଘଟିଲି, ପରବର୍ତ୍ତୀ ସମୟରେ ତାକୁ ଆତଙ୍କବାଦୀ ସଂଗଠନର ନାଁରେ ନାମକରଣ କରାଗଲା, ତାକୁ ଗୋଟେ ଆତଙ୍କବାଦୀ ବୋଲି ସଂଗଠନ ବୋଲି ଘୋଷଣା କରିଦିଆଗଲା। ତେବେ ଏହା ଆଗାମୀ ସମୟରେ ଯେଉଁ ଅନ୍ୟ ଆତଙ୍କବାଦୀମାନେ ମୁଣ୍ଡ ଟେକିବା ଆରମ୍ଭ କରୁଛନ୍ତି, ସେମାନଙ୍କ ପାଇଁ କେତେ ବଡ଼ ଜବାବ ହେଇପାରିବ ଏ ଘଟଣାଟି?
ଦେଖନ୍ତୁ, ମୁଁ ଏଇ କଥାଟା ଆଗରୁ ବି କହିଛି, ଏବେ ବି କହିଛି, ୟାଙ୍କର ମୁଣ୍ଡ କେବେ ବି ନଇବ ନାହିଁ। ଯେତେ ପର୍ଯ୍ୟନ୍ତ ତାଙ୍କର ଫଣ୍ଡିଂ ଚାଲିଥିବ, ସେତେ ପର୍ଯ୍ୟନ୍ତ ଏଇ ଜିନିଷ କେବେ ନା କେବେ, କେବେ ନା କେବେ ହେଇ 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 ଚାଲୁଥିବ। ଆପଣ ଗୋଟେ ଦେଖନ୍ତୁ, ପାକିସ୍ତାନ ଯେଉଁ ପଲିସିଟା ପ୍ରକ୍ସି ୱାର୍ର ନେଇଛି 1989 90sରୁ, after the fall of the ଆଫଗାନିସ୍ତାନରୁ ଯେତେବେଳେ ସୋଭିଏଟ ଗଭର୍ଣ୍ଣମେଣ୍ଟ ପଳେଇ, ସୋଭିଏଟ ଆର୍ମି ଯେତେବେଳେ ପଳେଇଲା, ତା ପରଠୁ ପ୍ରକ୍ସି ୱାର୍ ଷ୍ଟାର୍ଟ ହେଇଛି କାଶ୍ମୀରରେ। ତ ସେବେଠୁ ସେ ଦେଖନ୍ତୁ, ତାଙ୍କୁ କିଏ ନା କିଏ ସପୋର୍ଟ କରି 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 ଚାଲିଛନ୍ତି। ତ ତାଙ୍କର ଯେତେବେଳେ ସପୋର୍ଟ ଚାଲିଛି, ସେ ତାଙ୍କ ପାଖରେ ପଇସା ଆସୁଛି, ସେମାନେ ଏଇ କାମ କରୁଛନ୍ତି। ତ ଯେତେ ପର୍ଯ୍ୟନ୍ତ ପାକିସ୍ତାନର ଫଣ୍ଡିଂ କଟିନି, ଆଉ ପାକିସ୍ତାନର ଦେଖନ୍ତୁ, ପାକିସ୍ତାନ ଆର୍ମିର ଗୋଟିଏ ହିଁ ଅବଜେକ୍ଟିଭ କି ଇଣ୍ଡିଆ ସହିତ କେମିତି ଏ ଜିନିଷଟା କଣ୍ଟିନ୍ୟୁଡ୍ ରହିବ। କଣ୍ଟିନ୍ୟୁଡ୍ ରହିଲେ ସେମାନେ ତାଙ୍କର ଜିଡିପିର ଗୋଟେ ଡିସପ୍ରପୋର୍ସନେଟ୍ ପୋର୍ସନଟା ଖର୍ଚ୍ଚ କରିବେ ଡିଫେନ୍ସ ବଜେଟ୍ରେ। ନହେଲେ ତାଙ୍କର ଆର୍ମି ଉପରେ ଏତେ ପଇସା ଖର୍ଚ୍ଚ ହେବନି, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ର ଖର୍ଚ୍ଚ ହେବ। ତ ଏମାନେ ଜେନେରାଲ ମାନେ କାଙ୍ଗଳା ହୋଇଯିବେ କାଲିକୁ। ତ ସେମାନେ ତାଙ୍କ ନିଜ ପକେଟ୍ ଭରିବା ଚକ୍କରରେ ଏଇ ଯେଉଁ ଜିନିଷଟା କରାଉଛନ୍ତି, ତ ଏଇ ଜିନିଷଟା ଆଜ୍ଞା କଣ୍ଟିନ୍ୟୁଡ୍ ରହିବ। ତ ଆଇଦର ଆପଣ ସେଠି ଡେମୋକ୍ରାସି ଷ୍ଟ୍ରଙ୍ଗ କରନ୍ତୁ, ସେଠି ଡେମୋକ୍ରାସି ବହୁତ ୱିକ୍। ଦେଖନ୍ତୁ, ଏକା ଟାଇମ୍ରେ ଆମେ ଦୁଇ ଜଣ ଯାକ ସ୍ୱାଧୀନ ହେଇଥିଲେ। ଆମ democracy is a flourishing democracy, it's a vibrant democracy. ଆମର ଇଲେକ୍ସନକୁ କେହି ଡାଉଟ୍ କରନ୍ତିନି। ଆମର ଗୋଟେ ଦିନର ଇଭିଏମ୍ ଥ୍ରୁରେ ଗୋଟେ ଦିନରେ ପୁରା ଭାବି ନିଅନ୍ତୁ 543 ସିଟ୍ସର ରେଜଲ୍ଟ ବାହାରିଯାଏ। ତାଙ୍କର କ'ଣ ଆଜ୍ଞା? ତାଙ୍କର କି ଡେମୋକ୍ରେସି? ତାଙ୍କର ତ କିଛି ଡେମୋକ୍ରେସି ନାହିଁ। ତାଙ୍କର ତ ଇଭେନ୍ ତାଙ୍କର ଗୋଟେ ପଲିସି ବି ଅଛି ଯେଉଁଥିରେ କୁହାଯାଉଛି, ଧର କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍ସ ଫୁଲଫିଲ୍ ହଉନାହିଁ, then the army can take over. ଏଇଟା ତାଙ୍କର କନଷ୍ଟିଟ୍ୟୁସନାଲି ଲେଖା ହେଇକି ଅଛି। ଆମର ଲେଖା ହେଇକି ଅଛି କି ନାଇଁ ନା? ତ ଯେତେ ପର୍ଯ୍ୟନ୍ତ ତାଙ୍କର army a disproportionate portion of GDP use କରୁଛି, ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଏ ଟେରର ଆକ୍ଟିଭିଟିସ୍ ଚାଲିଥିବ। ତ ଏଇଟା କଣ୍ଟିନ୍ୟୁ ବି କରିବ। ଯେବେ ଡେମୋକ୍ରେସି ସେଠି ଫ୍ଲରିଶ କରିବ, ଲୋକମାନେ ରୋଡ଼ରେ ଆସିବେ, ଲୋକମାନେ ଆର୍ମି ବାଲାଙ୍କୁ ବାଟେଇବେ, ଲୋକମାନେ ଆର୍ମି ବାଲାଙ୍କୁ ଆକାଉଣ୍ଟେବିଲିଟି ମାଗିବେ ଲୋକମାନେ ପାକିସ୍ତାନୀ ଆର୍ମି, ସେତେବେଳେ ମେ ବି କିଛି ଚେଞ୍ଜେସ୍ ଆସିପାରେ। ଅଦରୱାଇଜ ବହୁତ କଷ୍ଟ।
ଓକେ, ଏଠି ଡକ୍ଟର କର ଆଉ ଗୋଟେ କଥା ଯିବାକୁ ଚାହେଁ। ବର୍ତ୍ତମାନ ପହଲଗାମର ଜବାବ ଭାରତୀୟ ସେନା ଦେଇ ଚାଲିଛନ୍ତି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ତେବେ ୟାରି ଭିତରେ ଯେଉଁ ପୂର୍ବ ସ୍ଥିତି ଥିଲା ଜାମ୍ମୁ କାଶ୍ମୀରରେ ବା ପହଲଗାମ ଅଞ୍ଚଳରେ, ସେ ସ୍ଥିତିରେ ଏବେ ସୁଧାର ଆସିବା ଆମେ ନିଶ୍ଚିନ୍ତ ହେଇପାରିବା? ଆମେ ଯାହାକୁ କହୁଛେ ମାଷ୍ଟର ମାଇଣ୍ଡ, ଯିଏକି ଯାହାକୁ ନିପାତ କରାଗଲା, ଆମେ କହୁଛେ ସୁଲେମାନ ଶାହ ଓରଫ ମୁସା ଫୌଜି, ଏକୁ ନିପାତ କଲା ପରେ ଆମେ କହିପାରିବା କି ଜାମ୍ମୁ କାଶ୍ମୀର ଆଉ ପହଲଗାମ ଏସବୁ ଏରିଆରେ ଏବେ ପୁଣି ପୂର୍ବ ଅବସ୍ଥା ଫେରି ଆସିବ?
ନାଇଁ, ଦେଖନ୍ତୁ ଆପଣ, ଗୋଟେ ଜିନିଷ, ଆମେ ପୁରାପୁରି ନିର୍ଭର ଯେଉଁ ହେଇପାରିବାନି ଯେ ଜାମ୍ମୁ କାଶ୍ମୀରରେ ଯାଇ ଏବେ ଆମେ ଫ୍ରିଲି ବୁଲିବା ବୋଲି। କାହିଁକି ନା ଉଗ୍ରବାଦୀର ତାର ଜାତି ନଥାଏ, ଯେମିତି ଆମେ ଜାଣିଛେ, ସେମାନେ ଉତ୍ପତ୍ତି ହୁଅନ୍ତି ଏବଂ ତାଙ୍କୁ ଉତ୍ପତ୍ତି କରାଯାଏ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଟେରରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ନିଶ୍ଚିତ ଭାବରେ କମିଛି। ତାଙ୍କର ଯେଉଁ ଭାରତ ଭିତରକୁ ପ୍ରବେଶ କରୁଥିଲେ ବର୍ଡ଼ର ଦେଇକି, ସେଟା ଟିକେ କମିଛି। କମିବାର କାରଣ ବି ଅଲଗା ଅଲଗା କାରଣ ଅଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଟେରରିଷ୍ଟ ଯେଉଁ ଫଣ୍ଡିଂ ଆସୁଥିଲା, ସେମାନଙ୍କର ଫଣ୍ଡିଂ ଆଜ୍ ୟୁଜୁଆଲ୍ ଆସୁଛି। ସେ ଫଣ୍ଡିଂଟାକୁ ତାଙ୍କର ୟୁଜ୍ କରନ୍ତି କିଏ ନା ଏଇ ଟେରରିଷ୍ଟ ବନେଇବା ପାଇଁ ସେମାନେ ତିଆରି କରନ୍ତି।
କିନ୍ତୁ ଅଳ୍ପ କିଛି ଖର୍ଚ୍ଚ କରନ୍ତି। ଯେଉଁମାନେ ସବୁ ଭାରତ ଭିତରକୁ ପ୍ରବେଶ କରନ୍ତି, ସେମାନେ ଯେ କୋଟିପତି ଟେରରିଷ୍ଟ ନୁହନ୍ତି। ତାଙ୍କୁ ଘରେ ଚୁଲି ଜଳୁନଥିବ, ସେମାନଙ୍କୁ ପଠାଯାଏ। ତାଙ୍କ ଭିତରେ ଗୋଟେ ଭର୍ତ୍ତି କରାଯାଏ ଜିନିଷ ଯେ ସେମାନେ ଯଦି ମରିଯାଆନ୍ତି ତାହେଲେ ଶହୀଦ ହେବେ, ଆଲ୍ଲାଙ୍କ ପାଖକୁ ଯିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଫଣ୍ଡଟା ଆସେ ତାକୁ ବେଶୀ ଖାଇଯାଆନ୍ତି କିଏ ନା ତାଙ୍କର ମିଲିଟାରୀ ଖାଏ। ଆଉ ଦ୍ୱିତୀୟ ଜିନିଷ ହେଉଛି ତାଙ୍କର କ୍ଲରିକ୍ ମାନେ, ରିଲିଜିୟସ୍ କ୍ଲରିକ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରନ୍ତି, ସେଇଟାକୁ ଖାଇଯାଆନ୍ତି। ବର୍ତ୍ତମାନ କ'ଣ ହେଉଛି ଆମ ପାଇଁ, ଆପଣ ଦେଖିବେ ଯେଉଁ ପ୍ରଶ୍ନଟି କରୁଥିଲେ ଯେ ଆମେ ନିର୍ଭର କରିବା କି ନାହିଁ, କେମିତି ନିର୍ଭର କରିବା? ବର୍ତ୍ତମାନ କମିଛି, ନିଶ୍ଚିତ ଭାବରେ କମିଛି ସେମାନଙ୍କ ଆସିବା, କିନ୍ତୁ ଟେରରିଷ୍ଟ ମାନେ ବନ୍ଦ ହେଇନାହାନ୍ତି। ତାଙ୍କର ଟ୍ରେନିଂ ଆଜ୍ ୟୁଜୁଆଲ୍ ଚାଲିଛି। କେଉଁ ପଟେ ଚାଲିଛି? ସେମାନେ ଡାଇଭର୍ଟ ହେଇଛି। ଜିଓଗ୍ରାଫିକାଲି ଆପଣ ଦେଖନ୍ତୁ, ଯେଉଁ ବାଲୁଚିସ୍ତାନରେ ତାଙ୍କର ଚାଲିଛି, ସଂଘର୍ଷ ଚାଲିଛି, ବାଲୁଚିସ୍ତାନକୁ ପ୍ରାୟ ଟେରରିଷ୍ଟ ସେମାନେ ଯେଉଁ ତିଆରି କରୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ କିଛି ଛଡ଼ା ହେଉଛି, ସେମାନେ ମରୁଛନ୍ତି ଯାଇ ସେଠି। ଆଉ କିଛି ଯାଉଛନ୍ତି ମୁଜାହିଦିନ ଗ୍ରୁପ୍ର, ସେମାନେ ଯାଇକି ଆମର ଆଫଗାନିସ୍ତାନ ବର୍ଡ଼ର ପାଖରେ ସେମାନେ ରେଡ଼ି ହେଉଛନ୍ତି, ତାଙ୍କୁ ଦିଆହେଉଛି ତା ଭିତରେ ପଶିବା ପାଇଁ, ସେଠି ବି ସେମାନେ ପଳାଇ ମରୁଛନ୍ତି। ତେଣୁ ଯେଉଁ ତାଙ୍କର କନସେନ୍ଟ୍ରେସନଟା ଡାଇଭର୍ଟ ହେଇଛି, ତାର ଫାଇଦାରେ ଆମେ ଅଛେ। କ'ଣ ଆମକୁ ଦେଖାଯାଉଛି ଯେ କମ୍ ଆସୁଛନ୍ତି ବୋଲି, କିନ୍ତୁ ତାର ମାନେ ନୁହେଁ ଜାମ୍ମୁ କାଶ୍ମୀର କି ତାଙ୍କର ଏଣ୍ଟ୍ରିଟା କମିଯିବ ବୋଲି। ସେମାନେ ଆସିବେ। ବର୍ତ୍ତମାନ ଦେଖନ୍ତୁ, ସେମାନଙ୍କୁ ଟ୍ରେନିଂ ପରେ ସେମାନେ ଛାଡ଼ିବେ। ସେମାନେ ଯେହେତୁ ରହିଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଡାଇଭର୍ଟ କରାହେଇଛି, ତେଣୁ ସେମାନେ ସେଇଟା କମିଛି। କିନ୍ତୁ ତାଙ୍କର ଫଣ୍ଡିଂ ଯାହା ଆସୁଛି, ଫଣ୍ଡିଂ ପ୍ରଚୁର ଆସୁଛି, ସେ ଫଣ୍ଡିଂଟାକୁ ସେମାନେ କ'ଣ କରୁଛନ୍ତି, ମିଲିଟାରୀ ଆଉ ତାଙ୍କ କ୍ଲରିକ୍ ମାନେ ଖାଉଛନ୍ତି ଏବଂ ମିଲିଟାରୀ ଟେରର ଆଉଟଫିଟ୍ ମାନଙ୍କୁ ସେମାନେ ତିଆରି କରୁଛନ୍ତି ପ୍ରତ୍ୟେକ ଦିନ। ତେଣୁ ନିଶ୍ଚିତ ଭାବରେ ଆମେ ଏତେ ଶୀଘ୍ର ଏତେ ଇଏରେ କହିପାରିବାନି ଯେ ପୁରା ଏକଦମ ଓପନଲି କହିଦେବା ନାହିଁ ସେଠିକି ଗଲେ କିଛି ଅସୁବିଧା ହେବନି। ତେଣୁ ଅସୁବିଧା ହେଇପାରେ ଆମକୁ ସେଠିକି ଯିବା ପୂର୍ବରୁ। ଯଦିଓ ସେଠି କମିଛି ଏବଂ ସେଠି ଜାମ୍ମୁ କାଶ୍ମୀରର ସମ୍ପୂର୍ଣ୍ଣ ଅଧିବାସୀ ସେମାନେ ଏଥିରେ ସମ୍ପୃକ୍ତ ନାହାନ୍ତି। ସେମାନେ ଚାହାନ୍ତି ତାଙ୍କର ବିଜନେସ୍ ହଉ, ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହଉ। ଜାମ୍ମୁ କାଶ୍ମୀର ଗୋଟିଏ ଜାମ୍ମୁ କାଶ୍ମୀର।
ଗୋଟେ ହେଇ ଆସିଥିଲା ମଧ୍ୟ। ହଁ, ସେ ଜାଣିବାକୁ ଚାହିଁବି, ବାସ୍ତବରେ ପୂର୍ବରୁ ଯେଉଁ ସ୍ଥିତି ଆସିଥିଲା, ଲୋକମାନେ ଯାଉଥିଲେ ସେଠି ଜାଗା କିଣି ଘର କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ ଜାମ୍ମୁ କାଶ୍ମୀରରେ, କିନ୍ତୁ ପହଲଗାମ ଘଟଣା ପରେ ଯେଉଁ ସ୍ଥିତିରେ ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନ ଆସିଯାଇଥିଲା, ଭାବୁଛନ୍ତି ବର୍ତ୍ତମାନ ସେନାଙ୍କର ଏଇ କାର୍ଯ୍ୟ, ଗୋଟିଏ ପରେ ଗୋଟିଏ ଆତଙ୍କବାଦୀକୁ ନିପାତ କରିବା ପରେ ଲୋକଙ୍କ ମନରେ ଭରସା ଆସିବ ନା ସରକାରଙ୍କୁ ପୁଣି କିଛି କରିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ପୁଣି
ଏଥିରେ ସମୟ ଲାଗିବ। ଏଥିରେ ସମୟ ଲାଗିବ। ସାର୍ ଯେଉଁ କଥାଟା କହିଲେ, ଏଇଟା ପୁରାପୁରି ଆବସଲ୍ୟୁଟଲି ଟ୍ରୁ। ଏଇଟା ଏମିତି ନୁହେଁ କି ଏଇଟା ଗୋଟେ ଦିନରେ ଆପଣ ଘରେ ତିନିଟା କକରୋଚ ଅଛନ୍ତି, ଆପଣ ତିନିଟା ହିଟ୍ ମାରିଦେଲେ ଆଉ କକରୋଚ ମରିଗଲେ, ଆଉ କାଲିଠୁ ଆପଣ ଫେରେ ସେଇ ଜାଗାରେ ରୋଷେଇ କରିପାରିବେ ନା। ଏଠି କକରୋଚ ବହୁତ ଆସିବେ। ଆଉ କାହିଁକି ଆପଣ ଘର ଗୋଟେ ପାଇପ୍ ଅଛି, ସେ ପାଇପ୍ ଥ୍ରୁରେ ବହୁତ ଗୁଡ଼େ, ଆପଣ ପାଇପ୍ଟାକୁ ବନ୍ଦ କରିପାରୁନାହାନ୍ତି। ତ ଯେତେ ପର୍ଯ୍ୟନ୍ତ ଆପଣ ସେପଟର ଜିନିଷ ଗୁଡ଼ାକୁ ସଲ୍ଭ ହେଇନାହିଁ, ଏ ଜିନିଷ କଣ୍ଟିନ୍ୟୁ କରିବ। ମୁଁ ଟିକେ ସମୟ ପୂର୍ବରୁ ଯେଉଁ କଥାଟା କହୁଥିଲି, ତ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେ ଟିକେ ସଚେତନ ରହୁ, ସେମାନେ ଟିକେ ସଚେତ ହେଇକି ରୁହନ୍ତୁ କି କେମିତି ହ୍ୟାଣ୍ଡେଲ୍ କରିପାରିବେ। ଧର କାଲିକୁ ଏଇଭଳିଆ କିଛି ସର୍କମଷ୍ଟାନ୍ସେସ୍ ଆସିଲା, ଆମ ଲୋକମାନେ କେମିତି ହ୍ୟାଣ୍ଡେଲ୍ କରିପାରିବେ। ଆଉ ସିକ୍ୟୁରିଟି ମେ ବି ଟିକେ ବଢ଼ି ଯାଇପାରେ। ସୋ ତ କାହିଁକି ଗୋଟେ ଦେଖନ୍ତୁ, ଗୋଟେ ଇକୋନୋମିକ୍, ଆମେ ତାଙ୍କୁ ଗୋଟେ ଇକୋନୋମିକ୍ ପୁସ୍ ପଟିକୁ ନେଇକି ଯାଇଥିଲୁ ଇନଭେଷ୍ଟମେଣ୍ଟସ୍ ଆଣିବାକୁ। ୟୁଏଇରୁ ଇନଭେଷ୍ଟମେଣ୍ଟସ୍ ବି ଆସିଥିଲା। ଆମେ ଚାହୁଁଥିଲୁ କି ସେମାନେ ନର୍ମାଲାଇଜେସନ୍ ଟିକେ ହଉ କାଶ୍ମୀରରେ। ତ ସେଇ ଜିନିଷ ଗୁଡ଼ାକୁ ଆଗ ଟିକେ ଷ୍ଟେବଲ୍ କରିବା ଦରକାର, ଆଗ ସିକ୍ୟୁରିଟିଟାକୁ ଷ୍ଟେବଲ୍ କରିବା ଦରକାର, ସୋ that ତାପରେ ଆପଣ ଇକୋନୋମିଟାକୁ ଷ୍ଟେବଲ୍ କରିପାରିବେ। ତ ସରକାର ସେ ବାଟରେ ଅଛି, କିନ୍ତୁ ଏଇଟା ଟିକେ ସମୟ ଲାଗିବ। ଦେଖନ୍ତୁ, ଏଇଗୁଡ଼ା
ଭାବୁଛନ୍ତି ଯେହେତୁ ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କୁ ନିପାତ କରୁଛନ୍ତି ଏଇ ଆତଙ୍କବାଦୀମାନଙ୍କୁ ସେନା, ସେମାନେ ଅଧିକ ୟା ଦ୍ୱାରା ରକ୍ତମୁଖା ହେଇପଡ଼ିବେ ନା ଭୟଭୀତ ହେଇ ଛାଡ଼ିକି ଚାଲିଯିବେ?
ଦେଖନ୍ତୁ, ଭୟଭୀତ ତ ସମସ୍ତେ ହୁଅନ୍ତି, କିନ୍ତୁ ଯୋଉ କଥାଟା ମୁଁ କହିଲି, ଫଣ୍ଡିଂ ଯେତେ ପର୍ଯ୍ୟନ୍ତ ତାଙ୍କର ଚାଲିଛି, ସେମାନେ, ଆଉ ଦେଖନ୍ତୁ, ସେମାନେ ମରିବାଠୁ ଡରନ୍ତିନି। ତାଙ୍କୁ ଯୋଉ ଭଳିଆ ଇଣ୍ଡକ୍ଟ୍ରିନେସନ୍ କରାଯାଇଛି, ସେମାନେ ମରିବାକୁ ହିଁ ଆସିଛନ୍ତି। କାହିଁକି ତାଙ୍କର କନସେପ୍ଟ ହିସାବରେ ତାଙ୍କର ଲାଇଫ୍ ଷ୍ଟାର୍ଟ ହୁଏ ମଲା ପରେ। ତ ସେଥିପାଇଁ ସେମାନେ ମରିବାଠୁ ଡରନ୍ତିନି। ତ ତାଙ୍କର ଭୟ ସେମିତି ନାହିଁ। ଫଣ୍ଡସ୍ ଧର ଆସିବା ବନ୍ଦ ହେଇଯିବ, ତାଙ୍କ ଟ୍ରେନିଂ ବନ୍ଦ ହେଇଯିବ, ପଇସା ନଥିବ, ତାହେଲେ ଏଇସବୁ ଜିନିଷରେ ଟିକେ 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 କମିପାରେ। ତ ଆମକୁ ସେଇ ହିସାବରେ ଇଣ୍ଟରନ୍ୟାସନାଲି ଦେଖନ୍ତୁ, ଏସସିଓରେ ଆମେ ଜଏଣ୍ଟ ଷ୍ଟେଟମେଣ୍ଟ ସାଇନ୍ କଲୁ ନାହିଁ। ଆମେ ଏଥିପାଇଁ ସାଇନ୍ କଲୁନି କାହିଁକି ସେଠି ପହଲଗାଁव ଆଟାକ୍ ବିଷୟରେ କିଛି ବି ମେନସନ୍ ନଥିଲା। ଏଇଟା ଆମେ ଗୋଟେ ଇଣ୍ଟରନ୍ୟାସନାଲ ଗୋଟେ ଅଫେନ୍ସିଭ୍ ନେଲୁ, କାହିଁକି ସେଥିରେ ବଲୁଚିସ୍ତାନ ଟ୍ରେନ୍ ଆଟାକ୍ ବିଷୟରେ ଥିଲା, କିନ୍ତୁ ଆମର ପହଲଗାଁव ଆଟାକ୍ ବିଷୟରେ ନଥିଲା। କାହିଁ ପାକିସ୍ତାନ ବି ନା ସେଟା ଚାହୁଁଥିଲା ନା ଚାଇନା ଚାହୁଁଥିଲା ସେଇ ଜିନିଷ। ତ ଇଣ୍ଟରନ୍ୟାସନାଲି ଆମେ ଏବେ ଟ୍ରାଏ କରୁଛୁ କେମିତି ପାକିସ୍ତାନକୁ ଆହୁରି ଆଇସୋଲେଟ୍ କରିପାରିବୁ ଆଉ ଦୁନିଆକୁ ବି ଦେଖେଇ ପାରିବୁ। ଆମେ ତ ବହୁତ ପ୍ରୁଫ୍ ଦେଇ ସାରିଲୁଣି। ଦୁନିଆ ନିଜର ସ୍ୱାର୍ଥ ପାଇଁ ଏ ଜିନିଷଟା ମାନୁନାହିଁ, କିନ୍ତୁ ପୁରା ଦୁନିଆ ଜାଣିଛି କି Pakistan is a terror state. Trump କ'ଣ ଜାଣିନାହାନ୍ତି ଆଜ୍ଞା କି Pakistan is a terror state? କିନ୍ତୁ ତାଙ୍କ ନିଜର ଜିଓ ପଲିଟିକାଲ କମ୍ପଲସନ୍ସ ଅଛି। କାଲିକୁ ଇରାନ ସହିତ କିଛି ହେଲେ ତାଙ୍କୁ ପାକିସ୍ତାନ ଦରକାର, କାଲିକୁ ଆଫଗାନିସ୍ତାନ ସହିତ କିଛି ହେଲେ ତାଙ୍କୁ ପାକିସ୍ତାନ ଦରକାର, ଇଣ୍ଡିଆ ଦରକାର ନୁହେଁ। ତ ତାଙ୍କୁ ଯେମିତି ତାଙ୍କର କିଛି କିଛି କଥା ମାନିବାକୁ ପଡ଼ିବ। It is a necessary evil, ଯେଉଁଟା ୟୁଏସ୍ ପାଇଁ ବହୁତ ହି ଜରୁରୀ।
ତ ସେଇଥିପାଇଁ ସେମାନେ ତାଙ୍କର ବି କିଛି କଥା ମାନିବେ। ତ ଯେତେ ପର୍ଯ୍ୟନ୍ତ ଏଇ ସବୁ ଜିଓ ପଲିଟିକାଲ କମ୍ପଲସନ୍ସ ବି କମୁନାହିଁ, ଇଏ ସବୁବେଳେ ତ ପାକିସ୍ତାନ ଆଜି ପର୍ଯ୍ୟନ୍ତ ସେଇ ଆଡଭାଣ୍ଟେଜ ହିଁ ନେଇ ଆସିଛି ଆଜ୍ଞା।
ଇ ତ ରହିବ ସବୁବେଳେ ପାଇଁ। ତା ଅର୍ଥ ଆମେ କହିବା ଶାନ୍ତି ଆମେ ଫେରି ପାଇବା।
Pakistan has nothing to offer other than its geography. ଆଉ କିଛି ତାଙ୍କ ପାଖରେ ଅଫର କରିବାକୁ ନାହିଁ।
ତାଙ୍କ ଜୋଗ୍ରାଫି ତାଙ୍କୁ ବହୁତ ସାହାଯ୍ୟ କରୁଛି ଅନ୍ୟ ଦେଶମାନଙ୍କର ସମର୍ଥନ ପାଇବା ପାଇଁ।
ବହୁତ ସାହାଯ୍ୟ କରିଦେଇଛି। ବହୁତ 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 ବହୁତ।
ଡକ୍ଟର କର, ତାହେଲେ ଆମେ କହିବା କେବେ ଆମେ ଶାନ୍ତି ଫେରି ପାଇବା? ଯେଉଁ ସ୍ଥିତି ପାଇଥିଲେ ଆମେ ଜାମ୍ମୁ କାଶ୍ମୀରରେ, ସେ ସ୍ଥିତି କେମିତି ଫେରି ପାଇବା?
ଦେଖନ୍ତୁ, ଜାମ୍ମୁ କାଶ୍ମୀର ହେଉଛି ମର୍ତ୍ତ୍ୟର ଭୂସ୍ୱର୍ଗ ଆଉ ଏସିଆର ସୁଇଜରଲ୍ୟାଣ୍ଡ। ଯେଉଁଠି କାହିଁକି ଏ କଥାଟି କହିଲି ନା, ଯାହା ଉପରେ ରିଲାଏ କରି ଆମେ ଭାରତର ଇକୋନୋମିକୁ ବହୁତ ଆଗକୁ ନେଇପାରିବା। ଖାଲି ଜାମ୍ମୁ କାଶ୍ମୀର ଯଦି ସୁଇଜରଲ୍ୟାଣ୍ଡ ହେଇଯାଏ, ତାହେଲେ ଆମର ଜିଡିପି ବହୁ ମାତ୍ରାରେ ବୃଦ୍ଧି ପାଇବ। କିଛି ନଥାଉ, କଳକାରଖାନା ନଥାଉ, ଜାମ୍ମୁ କାଶ୍ମୀର ପର୍ଯ୍ୟଟନକୁ ଯଦି ଆମେ ବଢ଼େଇ ପାରିବା। ଏକଥା ଆନ୍ତର୍ଜାତିକ ସ୍ତରରେ କିଛି ଲୋକଙ୍କ ଦେହରେ ଯାଏନି। ସେମାନେ ଚାହାନ୍ତି ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ ହେଇଯାଉ, କିନ୍ତୁ ତାଙ୍କର ଯେଉଁ ବ୍ରଲଟା ମଷ୍ଟ କଣ୍ଟିନ୍ୟୁ। ସେଇଟା ହେଲେ କ'ଣ ହେବ? ସେମାନେ ତାଙ୍କ ଯୁଦ୍ଧାସ୍ତ୍ର ସପ୍ଲାଇ କରିବେ। ତେଣୁ ଏସବୁ ଜିନିଷର ଫାଇଦା ପାକିସ୍ତାନକୁ ଆମେ ପୁରା ଦୋଷ ଦେଇପାରିବାନି। ପାକିସ୍ତାନ ପଛରେ ଗୋଟେ ପ୍ରକ୍ସି କିଏ କାମ କରୁଛି। ସେମାନେ ଚାହୁଁଛନ୍ତି ତାଙ୍କ ଭିତରେ ଯୁଦ୍ଧ ନ ହଉ, ଯୁଦ୍ଧର ପରିସ୍ଥିତି ସୃଷ୍ଟି ହଉ, ଯାହାଫଳରେ କି ଯୁଦ୍ଧାସ୍ତ୍ର ବିକ୍ରି ହେବ। ଦ୍ୱିତୀୟ କଥା ହେଲା, ଗୋଟିଏ ଇମ୍ପୋର୍ଟାଣ୍ଟ କଥାଟି ମୁଁ ଏଠି କହିବି ଯେ ଆମର ମିଲିଟାରୀ ମାନେ ଯେଉଁ କମିଟମେଣ୍ଟ ଦେଖାଉଛନ୍ତି, ଜାମ୍ମୁ କାଶ୍ମୀରର ଯେଉଁ ପୋଲିସ ଅଛି ସିଏ ମଧ୍ୟ ସେଇ କମିଟମେଣ୍ଟ ଦେଖାଇବା କଥା। ଜାମ୍ମୁ କାଶ୍ମୀର ପୋଲିସ ଉପରେ ଜାମ୍ମୁ କାଶ୍ମୀର ଅଧିବାସୀଙ୍କର ବେଶୀ ଥାଏ ତାଙ୍କ ଉପରେ ତାଙ୍କର ବିଶ୍ୱାସ, ଭରସା।
ଭରସା।
ଏଇ ଯେଉଁ ଜିନିଷଟା ଗୋଟେ ଆନୋମାଲି ସୃଷ୍ଟି କରେ ଏବଂ ଅନେକ ଜାଗାରେ ମିଲିଟାରୀ ଉପରେ ଯେତେବେଳେ ଢେଲାମାଡ଼ ହୁଏ, ସେତେବେଳେ ପୋଲିସ ନୀରବ ହେଇ ତାକୁ ଦେଖେ। ପୋଲିସ ଜାଣିଛି those are responsible, police ତାକୁ ଜାଣିଛି, ସେମାନେ ଟ୍ରାକ୍ କରିପାରନ୍ତା, କିନ୍ତୁ ପୋଲିସ ଏସବୁ କରେନି। ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ସୃଷ୍ଟି ହୁଏ, ସେ ଡିଫରେନ୍ସ ପାଇଁ who is responsible ଆମେ ବର୍ତ୍ତମାନ ଦେଖିବା। ସେଇଟାକୁ ଟିକେ କମେଇବା ଦରକାର। ସରକାର ଏଟାକୁ ଜାଣିଛନ୍ତି ଭଲ ଭାବରେ ଏବଂ ବସେଇକି, ଉଭୟଙ୍କୁ ବସେଇକି ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ କରିବା କଥା। କାହିଁକିନା ଯେଉଁଠି ସେମାନେ ଯାଉଛନ୍ତି, ତା ଭିତରେ ଯେଉଁ ଲୋକାଲ ପୋଲିସ ଥାଏ, ତାର ବହୁତ ରୋଲ୍ ଥାଏ। ସେମାନେ ବିଭିନ୍ନ ପ୍ରକାର ଅଧିବାସୀ ଜାଣିଛନ୍ତି କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, କିଏ ବାହାରେ ଅଛି, କିଏ କ'ଣ କରୁଛି, କିଏ ଉଗ୍ରବାଦୀ ଆସିଲେ କାହାକୁ ଭରସା ଦେଉଛି, ଘର ଦେଉଛି। ତେଣୁ ତାଙ୍କ ପାଖରେ ସବୁ ଡାଟା ଅଛି ଏବଂ ସେ ଜିନିଷକୁ କମେଇବା ପାଇଁ ହେଲେ, ଆମର ସୁରକ୍ଷାଦାତାଙ୍କୁ ସହାୟତା ଦେବାକୁ ହେଲେ ଆମକୁ ବହୁତ କିଛି କରିବା ପାଇଁ ପଡ଼ିବ। ଜାମ୍ମୁ କାଶ୍ମୀରରେ ଆମକୁ ସେଇଭଳି ଇନଭଲଭମେଣ୍ଟ ବଢ଼ାଇବା ପାଇଁ ପଡ଼ିବ। ରାଜ୍ୟର ମାନ୍ୟତା ଦେଇଦେଲେ ଲୋକମାନଙ୍କର ପ୍ରତିନିଧିତ୍ୱ ବଢ଼ିଲା, କିନ୍ତୁ ଯେଉଁ ଲୋକମାନେ ରହିଲେ ସେମାନେ ଭାରତ ପାଇଁ ପ୍ରତିନିଧିତ୍ୱ କରନ୍ତି ନା ତାଙ୍କର ଟେରରିଷ୍ଟ ପାଇଁ ପ୍ରତିନିଧିତ୍ୱ କରନ୍ତି, ସେଟା ସରକାର ଭାବିବା ଦରକାର। ଯଦି ସେଇ ଜିନିଷଟା ନ ହେଇପାରିବ, ତାହେଲେ ଏମିତି ଗୋଟେ ଗୋଟେ ଟେରରିଷ୍ଟ ଆସୁଥିବେ, ତାଙ୍କୁ ତ ରହିବା ପାଇଁ ଜାଗା ମିଳିବନି, ସେମାନେ ଆସିବେ କେମିତି? ତାଙ୍କୁ ତ ଖାଇବାକୁ ଦେବାକୁ, ବରାଟେ ଦେବା ପାଇଁ କେହି ଲୋକ ନଥିବ, ତାହେଲେ ସେମାନେ ଆସିବେ କେମିତି? ସେମାନେ ତ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ମେସେଜ ପଳେଇଥିବ, ଆକୁ ମିଲିଟାରୀ ପାଖକୁ ପଳେଇଥିବ। ତେଣୁ କେମିତି ହେବ? ତେଣୁ ସେଇ ଜିନିଷଟାକୁ ଆମକୁ ବନ୍ଦ କରିବା ପାଇଁ ପଡ଼ିବ। ଆମକୁ ବିଶ୍ୱାସକୁ ନେବା ପାଇଁ ପଡ଼ିବ ଜାମ୍ମୁ କାଶ୍ମୀର ପୋଲିସ, ନହେଲେ ଦରକାର ପଡ଼ିଲେ ଅଲ୍ଟରକେଟ୍ କରିବା ପାଇଁ ପଡ଼ିବ ତାଙ୍କ ସହିତ ଏବଂ ତାଙ୍କୁ ଦରକାର ପଡ଼ିଲେ ସେ ପୋଲିସକୁ ରିଟ୍ରେଞ୍ଚ କରିବା ପାଇଁ ପଡ଼ିବ, ନୂଆ ପୋଲିସ ପୁରେଇବା ପାଇଁ ପଡ଼ିବ। ଜାମ୍ମୁ କାଶ୍ମୀର
ତ ଆପଣଙ୍କ ହିସାବରେ ମୋଟାମୋଟି ଭାବେ ଜାମ୍ମୁ କାଶ୍ମୀରରେ ଯେଉଁ ଅଧିବାସୀ ଅଛନ୍ତି, ସେମାନଙ୍କର ବିଶ୍ୱାସ ସ୍ଥାନୀୟ ପୋଲିସ ଏବଂ ସେନା ଉପରେ ଆସିବା ଦରକାର ଏବଂ ଏ ବିଶ୍ୱାସ ଉପୁଜାଇବା ଦାୟିତ୍ୱ ହେଉଛି ସରକାରଙ୍କର।
ନାଇଁ, ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ମଧ୍ୟ ଅଛି। ଜାମ୍ମୁ କାଶ୍ମୀରରେ ଯେଉଁ ୟୁଥ୍ ମାସ୍ ବାହାରୁଛନ୍ତି, ସେମାନେ ସମସ୍ତେ ଟେରରିଷ୍ଟ ସହିତ ସେମାନେ ନାହାନ୍ତି, ସେ ମାଇଣ୍ଡ ମେଣ୍ଟାଲିଟି ନାହାନ୍ତି ଗୋଟେ ମଜା ହେଉଛି, ଏ ଟେରରିଷ୍ଟ ଆମ ଏଠୁ ବାହାରିଲା, ଏତେଟାକୁ ମାରିଲା। କିନ୍ତୁ ସେମାନେ ଚାହାନ୍ତି ତାଙ୍କୁ ଏମ୍ପ୍ଲୟମେଣ୍ଟ ଚାହାନ୍ତି ତାଙ୍କର ସେଠି। ଆମେ ଭାରତ ସରକାର ବହୁତ ଜିନିଷ ଦେଉଛନ୍ତି, ଆମେ ସ୍ୱୀକାର କରିବା। ମୁଁ ଭାରତ ସରକାରଙ୍କୁ ଏ ଜରିଆରେ ଗୋଟେ କଥା କହିବି, ସେ ଧୀରେ ଧୀରେ ମାଗଣା ଦେବାଟା ସେଠି କମେଇକି ଲୋକମାନଙ୍କୁ ସ୍ୱଚ୍ଛଳ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ବିଭିନ୍ନ ପ୍ରକାର ଯେଉଁ ଶିଳ୍ପ ଗଢ଼ି ଉଠୁଛି, ଜାମ୍ମୁ କାଶ୍ମୀରରେ ମଧ୍ୟ ହେବା ଉଚିତ, ସେମାନେ ମଧ୍ୟ ତାର ଫାଇଦା ନେବା ଉଚିତ ଏବଂ ଯାହାଫଳରେ କି କ'ଣ ହେବ ନା ପୋଲିସ ଆଉ ଲୋକାଲ ଅଧିବାସୀଙ୍କୁ ନେଇକି ନିଶ୍ଚିତ ଭାବରେ ଗୋଟେ ସୁରକ୍ଷିତ ପରିବେଶ ସୃଷ୍ଟି ହୋଇପାରିବ।
ଗୋଟେ ସମ୍ପର୍କ ମଧ୍ୟ ସୁଦୃଢ଼ ହେଇପାରିବ।
ଆଉ ଜାମ୍ମୁ କାଶ୍ମୀର ଯଦି ସୁଇଜରଲ୍ୟାଣ୍ଡ ହେଇଯାଏ, ନିଶ୍ଚିତ ଭାବରେ ମୁଁ କହିବି ଆଗାମୀ ଦିନର ପିଢ଼ିମାନେ ଭାରତବାସୀ ସମସ୍ତେ ଖୁସି ହେବେ, କାହିଁକି ସେମାନେ ବୁଲିବାକୁ ଖାଲି ଯିବେନି, ଯେଉଁ ଆୟ ହେବ ସେ ଆୟ ନିଶ୍ଚିତ ଭାବରେ ଭାରତର ଜିଡିପିକୁ ବହୁତ ପ୍ରକାର ଦାନ କରିବ ଏବଂ ସେଥିରେ ଆମେ ଫାଇଦା ପାଇବା।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଧନ୍ୟବାଦ ଦେବି ଡକ୍ଟର ଶାରଦା କର, ଧନ୍ୟବାଦ ଦେବି ଭକ୍ତ ସ୍ପତି ଆପଣଙ୍କର ମତାମତ ପାଇଁ। ଯେଉଁ ବିଷୟରେ ମୁଁ ଆଲୋଚନା କରୁଥିଲେ, ପହଲଗାମର ଜବାବ ଦେଇଛନ୍ତି ଭାରତୀୟ ସେନା ଏବଂ ଯାହାକୁ ନେଇ ମଧ୍ୟ ଆଲୋଚନା ଜାରି ରହିଛି ଅପରେସନ ସିନ୍ଦୁରକୁ ନେଇ ଲୋକସଭାରେ, ଏବଂ ଯେଉଁ ହିସାବରେ ବର୍ତ୍ତମାନ ଭାରତ ସରକାର ଆତଙ୍କବାଦକୁ ନିପାତ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଅପରେସନ ସିନ୍ଦୁର ଜରିଆରେ, ତାହା ତ ଜାରି ରହିଛି, ତା ସହିତ ପୁନର୍ବାର କିଭଳି ସ୍ଥିତିରେ ସୁଧାର ଆସିପାରିବ ଜାମ୍ମୁ କାଶ୍ମୀରରେ ସେ ଦିଗକୁ ଗୁରୁତ୍ୱ ଦେଇ ସ୍ଥାନୀୟ ଲୋକ ଏବଂ ଯେଉଁମାନେ ଅଛନ୍ତି ସେନା ଅଧିକାରୀ ବା ପୋଲିସ ପ୍ରଶାସନ, ତାଙ୍କ ସହିତ ସମ୍ପର୍କ ସୁଦୃଢ଼ କରି ପୁଣି ଥରେ ଜାମ୍ମୁ କାଶ୍ମୀରରେ ସ୍ଥିତିକୁ ସୁଧାର ଆଣିପାରିଲେ ନିଶ୍ଚୟ ଭାବରେ ଆମେ କହିପାରିବା କି ଆତଙ୍କବାଦରୁ ଯେଉଁ ଭୟ ଲୋକଙ୍କ ମନରେ ପଶିଯାଇଛି ଜାମ୍ମୁ କାଶ୍ମୀରରେ, ତାହା କମେଇ ପାରିଛେ ବୋଲି। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।